ଆପଣଙ୍କୁ ସ୍ୱାଗତ କରୁଛି ବିସ୍ ଫାର୍ମ ପ୍ରସ୍ତୁତ ଗୃହଲକ୍ଷ୍ମୀ 2014, powered by Balaji Madhukunj, supported by Shri Ornament.
Well Loria, ଦୁଇ ଦୁଇଟା ରାଉଣ୍ଡ ଏଠି ସରିଯାଇଛି। ବହୁତ ବଢ଼ିଆ ଟକ୍କର ଥିଲା ଆମର ଗୃହିଣୀମାନଙ୍କ ଭିତରେ। କମ୍ପିଟିସନ୍ ତ ବହୁତ ଟଫ୍ ଲେଭେଲକୁ ପଳେଇଲାଣି, କାରଣ ସେମି ଫାଇନାଲ ଚାଲିଛି ବର୍ତ୍ତମାନ। ତମେ କ'ଣ କହିବାକୁ ଚାହିଁବ?
ବର୍ତ୍ତମାନ ତ ମୁଁ ଏଇଆ କହିବି ଯେ ମୁଁ ଯାହାଟା କହୁଛି ସେଇଟାକୁ ତମେ ଗେସ୍ କରିବାକୁ ଚେଷ୍ଟା କର।
ମାନେ ତମେ ଆମର ନେକ୍ସଟ ଟାସ୍କର କ୍ଲୁ ଦେବନି ତ?
ଗେସ୍ କରିପାରିଲେ ତମେ ଜାଣିବ। ତେବେ ଧ୍ୟାନ ଦେଇ ଶୁଣ।
ଆଚ୍ଛା ହଉ, ଠିକ୍ ଅଛି, ଆପଣମାନେ ମଧ୍ୟ ଧ୍ୟାନ ଦେଇକି ଶୁଣନ୍ତୁ।
ଧାନ କଟାର ଦୁଇ ଧାଡ଼ି ଗୀତ ଲାଗଇ ଭାରି ସୁନ୍ଦର, ପାନ ଖାଇ ଯେବେ ହସି ଦିଏ ଆଈ, ଅଜାକୁ ଲାଗେ ଭାରି ମଧୁର।
ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଛୋଟବେଳେ ରଜ ସମୟରେ ବହୁତ ପାନ ଖାଇବାର ଅଭ୍ୟାସ ଅଛି।
ରଜ ବିନା ପାନରେ ତ କେବେ ହେଇପାରିବନି।
ରଜ ବିନା ତ, ହଁ, ପାନ ବିନା ରଜ ମୋର ହୁଏନି।
ମୋର କିନ୍ତୁ ପାନ ଭଙ୍ଗା ଅଭ୍ୟାସଟା ମୋର 13 ବର୍ଷ ବୟସ ବେଳକୁ ମୁଁ ତ ବହୁତ ଏକ୍ସପର୍ଟ ହେଇଯାଇଥିଲି, କାହିଁକିନା ମୁଁ ନିଜେ ମୋ ଅଜାଙ୍କୁ ପାନ ଭାଙ୍ଗିକି ଦେଉଥିଲି। ତୁମର କିଛି ଏକ୍ସପିରିଏନ୍ସ ଅଛି?
ମୋର ଖାଇବା ଏକ୍ସପିରିଏନ୍ସ ଅଛି, ମୁଁ ବନେଇବାରେ ବହୁତ କମ୍।
ଆରେ ତମେ କି ଶୁଣିନ ଗୀତ ଶୁଣିନ ପାନ ଉପରେ? ଲେ ଲେ କା ଲଚକମାଣି ଲବଙ୍ଗ ଦିଆ ପାନ, ଗୁଆ ବଦଳେ ଦେଇଛି ତତେ ସୁନ୍ଦରୀ ମୋର ମନ।
ନାଇଁ,
ଆରେ ଆକ୍ଚୁଆଲି ପାନ ଉପରେ ହିନ୍ଦୀ ଗୀତ ଖାଇକେ ପାନ ବନାରସ ବାଲା, ପାନଟା ଆକ୍ଚୁଆଲି ବହୁତ ରସିଲା, ବହୁତ ରୋମାଣ୍ଟିକ କଥାଟିଏ ଭାବୁଛି।
ପାନ ଆମର ପ୍ରଭୁ ଜଗନ୍ନାଥ ବି ଖାଆନ୍ତି।
ଆଜ୍ଞା।
ହଁ,
ପାନ ବଢ଼ିଆ ଜିନିଷ, ଖାଇସାରିଲା ପରେ ପାନ ଖାଇଲେ ହଜମ ହେଇଯାଏ।
ସାଇଣ୍ଟିଫିକ ରିଜନଟା ଏବେ ଦେଲେ ସାତ୍ୱିକ ଭାଇ।
ସେଟା ତାକୁ ତାମ୍ବୁଳ କହନ୍ତି, ସେଥିରେ ପାଚକ ରସ ବାହାରେ, ସେଟା ଆକ୍ଚୁଆଲି ଡାଇଜେଷ୍ଟେଡ, ସେଟା ହଉଛି ଆମ ପରମ୍ପରାରେ ଅଛି।
ବର୍ତ୍ତମାନ ଏଇଠି 1 ମିନିଟ୍ ସରିଯାଇଛି। ତମେ ଗୋଟେ ଜିନିଷ ନୋଟିସ୍ କଲ ଲୋରିଆ, ବର୍ତ୍ତମାନ ଆମର ଦୁଇ ଜଣ ଯୋଉ ମେଲ୍ ଜଜେସ୍ ଅଛନ୍ତି ସେମାନେ କଥା କହିବା ଆରମ୍ଭ କରିସାରିଲେଣି, କାହିଁକି ନା ପାନ ରାଉଣ୍ଡ ଆସିଗଲାଣି।
ନା, ଆମେ ପାନ ବିଷୟରେ କହିବୁ, ପାନ ବିଷୟରେ ଆମେ କହିବୁ
ହଁ,
ନାଇଁ ନାଇଁ, ସେଇଟାରେ ବି
ନା ପାନ କହିବୁନି?
ବର୍ତ୍ତମାନ ଆଧୁନିକ ଯୁଗରେ ତ ପାନପତ୍ରରେ ଧନୁତୀର ମାରି ଦଉଛନ୍ତି।
ଆମ ମ୍ୟାଡମ ମାନେ ବି କମ୍ ନୁହନ୍ତି, କାରଣ ଆପଣମାନେ ଅନୁ ମ୍ୟାଡମ ଆଉ ପିଙ୍କି ମ୍ୟାଡମକୁ ପାନ ଖାଇବାର ଦେଖି ନାହାନ୍ତି ବୋଲି ବୋଧେ କହୁଛନ୍ତି।
ଆଉ 10 ସେକେଣ୍ଡ ମାତ୍ର ରହିଲା।
ଅନୁ ମ୍ୟାଡମ ଖାଇବାର ଏକ୍ସପର୍ଟ, ମୁଁ ଜାଣିଛି।
10 ସେକେଣ୍ଡ ଭିତରୁ ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ।
ମାନେ ଖାଇବାରେ ପାନ ମୁଁ ଖାଏ ରଜରେ ଖାଏ, ଏଇଟା ପକ୍କା ମୁଁ ମଗେଇକିରି ହିଁ ଖାଏ ରଜରେ।
3, 2, 1, stop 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 stop.
ରହିଯାଆନ୍ତୁ, ସମୟ ଶେଷ ହେଇଯାଇଛି, ସମୟ ଶେଷ ହେଇଯାଇଛି।
ଏ ଲାଷ୍ଟ ଯାହାର ତ ସବୁଗୁଡ଼ିକ ଖୋଲି ଯାଇଛି,
ସେ ଖୋଲା, ଆଚ୍ଛା, ଖୋଲି ରଖିଛନ୍ତି, ଭାଙ୍ଗି ନାହାନ୍ତି ନା?
ମାନେ
ଭାଙ୍ଗି ନାହାନ୍ତି ସେ।
ଦେଖି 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 ଦେଖି।
ଶୁଭଶ୍ରୀଙ୍କର ସବୁଯାକ ପାନ ମାନେ ଭଙ୍ଗା ହେଇନି ବିଲକୁଲ, ସଜେଇ ଦେଇଛନ୍ତି ବଟ୍
ମାନେ ଏମିତି ଲାଗୁଥିଲା ଯେ ଦୋକାନୀକୁ ମାନେ ଯୋଉ ଅର୍ଡର ମାନେ ପାଇଯାଇଛନ୍ତି, କିନ୍ତୁ ଜଷ୍ଟ ଭାଙ୍ଗିଲା ବେଳକୁ କଷ୍ଟମର ଫେରାର।
ମୋଡ଼ି ହେଇନି, ସବୁଗୁଡ଼ା ଭଙ୍ଗା ମାନେ ଖୋଲା ହେଇକି ଅଛି, ଚଳିବ।
ଓକେ,
ଆଚ୍ଛା ହଉ, ଠିକ ଅଛି।
ଇଏ ହେଉଛନ୍ତି, ଆଚ୍ଛା ଆମର, ଆଚ୍ଛା ଏଇ ବ୍ୟାଚ୍ରେ ଅରୁନ୍ଧତୀ ନା? ହଁ, ତାଙ୍କର ଟିକେ ବେଶୀ ଭାଙ୍ଗିକି ରଖିଛନ୍ତି ସେ।
ହଁ, ବେଶୀ
ହୁଁ, ନାଇଁ, ଠିକ୍ ଅଛି,
ଭାଙ୍ଗିଛନ୍ତି ଆଉ କମ୍ପ୍ଲିଟ୍ କରିଛନ୍ତି।
କମ୍ପ୍ଲିଟ୍ କରିଛନ୍ତି। ହଁ,
ଏଇଟା ଚଳିବ କହିଲେ।
ଓକେ, Will proceed.
ନିଶ୍ଚିତ ଭାବରେ ଆମର ଜଜେସ୍ ମାନେ ତ ପରୀକ୍ଷା କରିସାରିଲେଣି ପାନଭଙ୍ଗା ରାଉଣ୍ଡରେ ଆମର 6 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କର ପରଫର୍ମାନ୍ସ। ଆପଣମାନଙ୍କୁ ନିବେଦନ କରିବି ଆପଣ ଯାଇକି ଆପଣଙ୍କର ଆସନ ଗ୍ରହଣ କରିନିଅନ୍ତୁ।
ତେବେ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ 6 ଜଣ ଗୃହଲକ୍ଷ୍ମୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର, ଆଉ ସେ ଆସିଲା ପରେ ଆମେ ଦେଖିବା 1.5 ମିନିଟ୍ ସମୟରେ ସେ କେତେ ପାନ ଭାଙ୍ଗି ପାରୁଛନ୍ତି।
ତ ଆପଣମାନେ ରେଡ଼ି ଅଛନ୍ତି? ଷ୍ଟାର୍ଟ କରିବା। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ପିଙ୍କି, ସାତ୍ୱିକୀ ଏବଂ ତମେ ଦି ଜଣ ମତେ କୁହ
ଆଜ୍ଞା।
ଆଜ୍ଞା,
ଯେ ପାନଟା ହେଉଛି ଡ୍ରିଙ୍କ ନୁହଁ କି? ପାନଟା କ'ଣ? ତତେ ଡ୍ରିଙ୍କ, ସୁରା ପାନ, ଅମୁକ ପାନ, ସମୁକ ପାନ, କିନ୍ତୁ ଏ ପାନ କେମିତି ହେଲା ନାଁଟା ମୁଁ ବୁଝିପାରୁନି।
କାରଣ ଆପଣ ଯେତେବେଳେ ପାନ ଚୋବଉଛନ୍ତି, ଚୋବେଇଲା ପରେ ସେଟା ଅଟୋମେଟିକାଲି ଡ୍ରିଙ୍କ ହେଇଯାଉଛି, ସେଠି ରସ ଝରୁଛି, ରସ ଝରୁଛି।
ହଁ, ସବୁ ଜିନିଷ ଆମେ ଚୋବଉଛୁ, ଏମିତି କୌଣସି ଚୋବା ଜିନିଷ ନା, ସେ ଚର୍ବଣ, ସବୁ ଜିନିଷରେ ଚର୍ବଣ ଅଛି, ନହେଲେ ହେଇପାରିବନି।
ନା,
ଇଏ ପାନ କାହିଁକି ହେଲା?
କ୍ୱେଶ୍ଚନ
ପାନ ମୁଁ ତ କହିବି ମୁଁ ଲିପଷ୍ଟିକ୍ ଲଗାଏ ବୋଲି ମୋ ପାଇଁ ପାନ ଏଇଠି ହଉଛି।
ପାନ କରିବା ଯୋଉଟା କହନ୍ତି ପିଇବା, ପିଇବାର ଅର୍ଥ ପାନ କରିବା, ତ
ନାଇଁ, ଏଇଟା
ଆଉ ଏଇଟା ପାନ
ସେଇଥିପାଇଁ ପାନ ଡ୍ରିଙ୍କ
ଆପଣ ହିଁ ଏତେ ବୁଦ୍ଧିମାନ,
କ'ଣ ପିଆ ହଉଛି କି? ଏଇଟା ପାନଟା କ'ଣ ପିଆ ହୁଏ କି?
ନା ଖାଉଛୁ।
ତାହେଲେ ଆପଣ ହିଁ ସବୁଠୁ ବୁଦ୍ଧିମାନ, ତାହେଲେ ଆନ୍ସରଟା ଦେଇଦିଅନ୍ତୁ।
ନା, ମୁଁ ଜମା ନୁହଁ, ମୁଁ ସେ କଥା କହିନି, ମୁଁ ଜାଣିନାହିଁ ବୋଲି ମୁଁ ଅବୋଧ, ମୁଁ ପଚାରିଲି ଭାଇ, ମୁଁ ଜ୍ଞାନୀ ମାନଙ୍କୁ
ନା,
ତାହେଲେ ସାତ୍ୱକୀ ଭାଇନା
ପଚାରିଲି।
ତ ମୁଁ ଗୋଟେ
ଜାଣିବେ ସେ ଚୁପ୍ ବସିଛନ୍ତି।
ଆମେ ଜାଣିନୁ, ଯଦି ଆନ୍ସର ଦେଇପାରିବେ ତାହେଲେ ବେଟର, ଆପଣ ନିଜେ ଆନ୍ସର ଦେଇଦିଅନ୍ତୁ।
ତ ଠିକ ଅଛି, ଆପଣ ଜାଣିନାହାନ୍ତି।
ନା, ମୁଁ ଜାଣିନି ବୋଲି ପଚାରୁଛି। ମତେ ଗୋଟେ ହଁ ସତ୍ୟ କି ଆରେ ତମ ପାଖକୁ କିଛି ଆସିଲାନି କମେଣ୍ଟ?
ସାତ୍ୱିକ ଭାଇନା ଚୁପ୍ ଅଛନ୍ତି।
ନାଇଁ, ମୁଁ ପାନ ଖାଏ ତ ସେଇ ପାନ ଉପରେ ବେଶୀ ଇଣ୍ଟରେଷ୍ଟ ଦେଇନି।
1 ମିନିଟ୍ ସରିଯାଇଛି ୟା ଭିତରେ।
ଆଚ୍ଛା, ଠିକ ଅଛି, ମୁଁ ଗୋଟେ ଭଜନ ଶୁଣେଇ ଦଉଛି ସେଇ ପାନକୁ ନେଇକି। ହଁ, ପୁରା ଭଜନ।
ଭଜନ ହଉ।
ହଁ, ଗୁଆ ଗୁଜୁରାତି ଲବଙ୍ଗ ପାନ, ଖଣ୍ଡ ଖଇରକୁ ବହଳ ଚୂନ।
ଭଜନ ପୁଣି ପାନରେ,
ଗୁଆ ଗୁଜୁରାତି ଲବଙ୍ଗ ପାନ, ଖଣ୍ଡ ଖଇରକୁ ବହଳ ଚୂନ, ସିଞ୍ଚିଚି ଚୁଆ ଚନ୍ଦନ, ଟିକେ ଖାଇ ଦେ ଖାଇ ଦେ କାଳିଆ ଧନ, ଟିକେ ଖାଇ ଦେ।
ବହୁତ ବଢିଆ ପିଙ୍କି ଅପା।
ଆଚ୍ଛା, ଦେଖ,
ଆଉ 10 ସେକେଣ୍ଡ ରହିଯାଇଛି ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ହାତରେ। ବହୁତ ଜଲ୍ଦି, ବହୁତ ଜଲ୍ଦି, ଆହୁରି ଜଲ୍ଦି କରନ୍ତୁ। 3, 2, 1 and stop.
ରହିଯାଆନ୍ତୁ, ରହିଯାଆନ୍ତୁ, ହାତ ଛାଡ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ ହାତ।
ରହିଯାଆନ୍ତୁ, ହାତ ଛାଡ଼ି ଦିଅନ୍ତୁ ପ୍ଲେଟ୍ରୁ ବର୍ତ୍ତମାନ।
ଆଚ୍ଛା, ଏଇ ଯୋଉ ପାନ ଭଙ୍ଗା ହେଇଛି, ମୁଁ ଆଉ ଟିକେ ସ୍ପେଶାଲ କମେଣ୍ଟ ଜାଣିବାକୁ ଚାହିଁବି ସାତ୍ୟକୀ ଭାଇଙ୍କଠୁ। ଏଇଟା
ହଁ, ଯେହେତୁ ସେ ପାନ ଖାଆନ୍ତି, ସେ ହିଁ ବେଶୀ ଭଲ ଭାବରେ କହିପାରିବେ।
ଇନଷ୍ଟାଣ୍ଟ ରିଆକ୍ସନ,
ନା, ଚେଷ୍ଟା କରୁଛନ୍ତି ବହୁତ ବଢ଼ିଆ, କିନ୍ତୁ ଭୋଜି ଖାଇସାରିଲା ପରେ ଏ ପାନ ଆଉ ଖାଇ ହେବନି।
ମାନେ
ମାନେ ଡର ଲାଗିବ।
ଏଇଟା ମାନସୀଙ୍କର ପ୍ଲେଟ୍। ହଁ
ଏନିୱେ, ଗୁଡ୍ ଟ୍ରାଏ। ବାକି ଦେଖିଥିଲେ ଆପଣ?
ହୁଁ।
ତେବେ ସବୁ ଗୃହିଣୀମାନଙ୍କର ବହୁତ ଭଲ ଆଟେମ୍ପ୍ଟ ରହିଛି ବର୍ତ୍ତମାନ ପାଇଁ ଆପଣମାନଙ୍କୁ।
କିନ୍ତୁ ଗୋଟେ କଥା ଯେ ଫର୍ଷ୍ଟ ରାଉଣ୍ଡ ଅପେକ୍ଷା ସେକେଣ୍ଡ ରାଉଣ୍ଡ ପାନ ଭଙ୍ଗା ଟିକେ ବେଟର ଅପେକ୍ଷାକୃତ।
ହଁ,
ମାନେ ଏତେ ଖାସ୍ ନହେଲେ ବି ମତେ କାହିଁ ଲାଗୁଛି ପାନ ଭଙ୍ଗାରେ ସେମାନେ ଟିକେ ଟିକେ ଫେଲ୍ ମାରିଛନ୍ତି, ଏତେ ନିଟ୍ କାର ନାହିଁ। ଆମେ ଜବରଦସ୍ତି ଗୋଟେ କମ୍ପ୍ରମାଇଜ କରି ଆଣୁଛୁ।
ନାଇଁ, ଫର୍ଷ୍ଟ ଟାଇମ୍ କ'ଣ ହେଇଥିଲା ନା, ସମସ୍ତଙ୍କର ମାନେ ଅଧା ତ ପାନ ଭାଙ୍ଗି ବି ନଥିଲେ, ନ ଭାଙ୍ଗିକି ଦେଇ ଦେଇଥିଲେ, ଅଭଙ୍ଗା ପାନ ଥିଲା, କିନ୍ତୁ ଆଟଲିଷ୍ଟ ଏଥିରେ ସମସ୍ତେ ଚେଷ୍ଟା କରିଛନ୍ତି।
ମାନେ ଏଇଥିରୁ ଯଥାର୍ଥ ହେଉଛି ଦେଖା ଶେଖା ଓଡ଼ିଶା। ଏ ଠିକ ହେବ କି?
ନା, ଠିକ ହବନି, କାହିଁକି ନା ୟା ପରଠୁ
ଆମେ ଖାଇ ଜାଣୁ।
ପ୍ରଥମ ଯେଉଁମାନେ ଆସିଲେ କଲେ, ଯାହା ତାଙ୍କର ଭୁଲ ଭାଲ ହେଇଗଲା, ଏମାନେ ତାକୁ କରେକ୍ସନ୍ କରିବାକୁ ଚେଷ୍ଟା କଲେ, ତଥାପି କମ୍ପ୍ଲିଟ୍ କରିପାରିନାହାନ୍ତି।
Okay, thank you.
ନାଇଁ, କାହିଁକି ନା Rules ତ ସମସ୍ତଙ୍କ ପାଇଁ ସମାନ ଥିଲା। ତ କିଏ କାହାର ଦିମାଗ କେମିତି ୟୁଜ୍ କରିଛନ୍ତି, ସେଇଟା ସେମାନେ ପ୍ରତିପାଦନ କରିଛନ୍ତି। ତେବେ ଆମ 6 ଜଣ ଗୃହିଣୀ ତାଙ୍କର ପରଫର୍ମାନ୍ସ ତ ଦେଇ ସାରିଲେଣି। ତାଙ୍କୁ ଅନୁରୋଧ କରିବି ବର୍ତ୍ତମାନ ସେମାନେ ଯାଇ ତାଙ୍କର ଆସନ ଗ୍ରହଣ କରିନିଅନ୍ତୁ।
ତମେ ଏଇ ପ୍ରପର୍ଟିକି ଦେଖି କିଛି ଗେସ୍ କରିପାରୁଛ? ଟେଷ୍ଟ କରିବନି ପ୍ଲିଜ୍, ଟେଷ୍ଟ କରିବନି।
ହଁ, କିଛି ମନେ ପଡ଼ିଲା, କହିବି, ବୁଝିପାରିବ ତ?
କ'ଣ ମନେ ପଡ଼ିଲା କୁହ, ଚେଷ୍ଟା କରିବି ବୁଝିବା ପାଇଁ।
ଆଚ୍ଛା ହଉ। ଦୂର ତାଳବଣ ସତେ କି ଶୁଣାଏ ମାଟିର କବିତା, ମାଟି ଅଗଣାକୁ ବଢ଼ିଆ ମାନଇ ମଗୁସୁର ଝୋଟି ଚିତା।
ଆଉ ମୁଁ ଏବେ କହିବାକୁ ଯାଉଛି ଯେ ଗୋଟେ ନାରୀକୁ କିଏ ଚିହ୍ନୁ ନ ଚିହ୍ନୁ ଆଉ ଜଣେ ନାରୀ ହିଁ ଚିହ୍ନି ପାରେ। ଆଉ ମୁଁ ଠିକ୍ ଚିହ୍ନି ପାରିଛି ତମକୁ, ତମେ ଯାହା କହୁଛ ସେଇଟା ବି ବୁଝିଛି।
ଆରେ ବାह!
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ ପୁପୁଲ ବର୍ତ୍ତମାନ ଏଇଆ କହିବାକୁ ଚାହୁଁଛନ୍ତି ଯେ ସମୟ ହେଇଯାଇଛି ଆମ ନେକ୍ସଟ ଟାସ୍କର।
ବର୍ତ୍ତମାନ ଦୁଇ ଦୁଇ ଜଣ କରି କଣ୍ଟେଷ୍ଟାଣ୍ଟ ଆସିବେ ଆଉ ସେମାନେ ଝୋଟି ଚିତା ବର୍ତ୍ତମାନ ଏଇଠି ପକେଇବେ। ଦେଖାଯାଉ ସେମାନେ ତାଙ୍କ ମଗୁସୁର ମାସର ଝୋଟି ଚିତା ଘରେ କେମିତି ଆଙ୍କନ୍ତି, ଆଉ ଆଜି ଯେତେବେଳେ ସେମାନେ ସେମିଫାଇନାଲରେ ପହଞ୍ଚି ଯାଇଛନ୍ତି, ଆହୁରି କେତେ ଇମ୍ପ୍ରୁଭ କରିକି ତାଙ୍କର ଝୋଟି ଚିତା ପକେଇବେ।
ଆକ୍ଚୁଆଲି ପୁପୁଲ, ଯେଉଁମାନେ ପ୍ରକୃତରେ ଘରେ ମାଣବସା ଗୁରୁବାର ମାନେ ଝୋଟି ଚିତା ପକାଉଥିବେ, ତାଙ୍କ ପାଇଁ ଆଜି ଏଇଟା ପ୍ରକୃତ ପରୀକ୍ଷା, ତାଙ୍କୁ ବହୁତ ସାହାଯ୍ୟ କରିବ ସେଇ ଏକ୍ସପିରିଏନ୍ସ।
ତେବେ ଚାଲନ୍ତୁ ନିମନ୍ତ୍ରଣ କରିବା ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍, ଆଉ ସେମାନେ ହେଉଛନ୍ତି ସ୍ମିତାରାଣୀ ଏବଂ ଅରୁନ୍ଧତୀ। ତେବେ ଗୃହଲକ୍ଷ୍ମୀ ମାନେ, ଆପଣମାନେ ରେଡି ଅଛନ୍ତି? ଆରମ୍ଭ କରିବା। 1.5 ମିନିଟ୍ ସମୟ, ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଯେତେ ସୁନ୍ଦର ଭାବେ ଆଙ୍କି ପାରିବେ। ହାତର ରୋଷେଇ ଖାଇଥିଲେ
ଭାବି ନିଅନ୍ତୁ ଯେ ଆଜି ହେଉଛି ମଗୁସୁର ମାସ ଗୁରୁବାର, ଆପଣମାନେ ଝୋଟି ପକାଉଛନ୍ତି। ଏମିତି ଝୋଟି ପକାନ୍ତୁ ଯେମିତିକି ଆଜି ଗୃହଲକ୍ଷ୍ମୀର ମଞ୍ଚକୁ ସିଧା ଲକ୍ଷ୍ମୀ ପଳେଇ ଆସିବେ।
ସବୁବେଳେ କୁହାଯାଏ ପୁପୁଲ, ଗୃହିଣୀମାନଙ୍କର ହାତର କମାଲ, ହାତର ଯାଦୁ, ମାନେ ଯେତେବେଳେ ରୋଷେଇ କରନ୍ତି କିନ୍ତୁ ସେଇ ହାତ କେତେ କାମ କରିପାରେ ଦେଖ।
ହଁ, ନଡ଼ିଆ କୋରା ରାଉଣ୍ଡରେ ସ୍ପେଶାଲି ମୁଁ ସେଇ ଜିନିଷକୁ ବେଶୀ ଫିଲ୍ କରିପାରିଲି। ଜଣେ ମ୍ୟାଡ଼ାମ୍ ତ ପଦ୍ମଫୁଲ, ତା ଉପରେ ଲକ୍ଷ୍ମୀପାଦ।
ଲକ୍ଷ୍ମୀଙ୍କୁ ଅଲରେଡ଼ି ଆମନ୍ତ୍ରଣ କରିସାରିଲେଣି ସେ।
ମୁଁ ଲକ୍ଷ୍ମୀଙ୍କ କଥା କହୁଛି କି ନାହିଁ, ସେ ଆରମ୍ଭ କଲାଣି। ଦ୍ୱିତୀୟ ମ୍ୟାଡ଼ାମ୍ ମଧ୍ୟ ଲକ୍ଷ୍ମୀପାଦ କଲେଣି, ବହୁତ ସୁନ୍ଦର ଭାବରେ ଆଙ୍କୁଛନ୍ତି। ଧାନ ଗଛ ମଧ୍ୟ ପକେଇଲେଣି, ବହୁତ ବଢ଼ିଆ।
ଗାଁରେ ଛୋଟବେଳେ ଏଗୁଡ଼ା ଦେଖିବାକୁ ମିଳୁଥିଲା, ଯେମିତି ମାଟି ଘରେ।
ଆକ୍ଚୁଆଲି ମୁଁ ସବୁବେଳେ ଟ୍ରାଏ କରିଛି ଏଇ ଯେଉଁ ଧାନ ଗଛଟା କରିବା ପାଇଁ, ମୁଁ କେବେ କରିପାରିନି, କାରଣ ଆମେ ମା ମାନଙ୍କୁ ତ ଫଲୋ କରିବୁ, ଓଭିୟସ୍ କଥା, କାରଣ ମା ମାନେ ରାତି ଅନିଦ୍ରା ହେଇ। ବହୁତ ବଢ଼ିଆ। ଗୋଟେ ମିନିଟ୍ ସମୟ ଏଠି ସରିଯାଇଛି, ଆଉ ମାତ୍ର 30 ସେକେଣ୍ଡ। ଜଲ୍ଦି ଜଲ୍ଦି ଏବଂ ଖୁବ୍ ସୁନ୍ଦର ଭାବରେ ଆପଣମାନେ ଝୋଟି ଚିତା ଆଙ୍କନ୍ତୁ।
ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ଆଉ 15 ସେକେଣ୍ଡ, ଜଲ୍ଦି ଜଲ୍ଦି, 10 second. And the countdown starts from now.
ଆରେ ବାପରେ,
5, 4, 3, 2 and 1.
ରହିଯାଆନ୍ତୁ, ରହିଯାଆନ୍ତୁ।
ରହି ଯାଆନ୍ତୁ, ଏଥର ରଖିଦିଅନ୍ତୁ। ବହୁତ ବଢ଼ିଆ ଭାବରେ ଆମର ଗୃହଲକ୍ଷ୍ମୀ ମାନେ ଆପଣ ଦେଖୁଛନ୍ତି ବଢ଼ିଆ ଚିତା ଆଙ୍କିଛନ୍ତି। ବର୍ତ୍ତମାନ ସମୟ ଯେ ଆମ ଜଜେସ୍ ମାନେ ପରଖି ନେବେ ଯେ କେମିତି ହେଇଛି ତାଙ୍କର ଝୋଟି ଚିତା।
ନେକ୍ସଟ।
ବହୁତ ବଢ଼ିଆ, ଆପଣ ଦୁଇ ଜଣ ବହୁତ ବଢ଼ିଆ ଭାବରେ ଝୋଟି ଆଙ୍କିଛନ୍ତି। Thank you so much. ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ନିବେଦନ କରିବେ, ଆପଣ ଯାଇକି ଆପଣଙ୍କର ଆସନ ଗ୍ରହଣ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଆମର ନେକ୍ସଟ ଦୁଇ ଗୃହଲକ୍ଷ୍ମୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର, ଆଉ ସେ ହେଉଛନ୍ତି ସନ୍ତୋଷୀ ମ୍ୟାଡାମ ଏବଂ ତୃପ୍ତିମୟୀ ମ୍ୟାଡାମ। ରୁଲ୍ସ ତ ଆପଣ ଜାଣିଛନ୍ତି।
1.5 ମିନିଟ୍ର ସମୟ ରହିବ ଆପଣଙ୍କ ପାଖରେ। ଆପଣଙ୍କ ହାତର ଯାଦୁ ବର୍ତ୍ତମାନ ଦେଖିବାକୁ ମିଳିବ। ରେଡ଼ି ଅଛନ୍ତି ଆପଣ ଦୁଇ ଜଣ? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ତମେ କ'ଣ କହିଲ? ହାତର
ଯାଦୁ ସେ ଆଜି ଦେଖେଇବେ।
ଯାଦୁ ଦେଖିଦିଅ ଟିକେ, ହାତର ଯାଦୁ କି କ'ଣ କୁଣ୍ଡିଆ ଦେଖିଦିଅ ଟିକେ।
ହାତରେ ନୁହେଁ, ହାତର।
ମୁଁ ଜାଣିନି ଯଦି ସେଟା। ଆଚ୍ଛା ଭାଇ, ଇଏ ସାତକି ଗୋଟେ ବଢ଼ିଆ କଥା କହୁଥିଲେ ତା ଜେଜେମା ବିଷୟରେ, ଚିତାମୁର୍ଜ ବିଷୟରେ। ସତ୍ୟ କଣ କହୁଥିଲେ ପରା?
ଟିକେ କୁହନ୍ତୁ, କୁହନ୍ତୁ, ଆମେ ଶୁଣିବାକୁ ଚାହିଁବା, ଆମର ଦର୍ଶକ ମଧ୍ୟ ଶୁଣିବାକୁ ଚାହିଁବେ।
ମୋ ବୁଢ଼ୀମା ଦକ୍ଷିଣର, ମାନେ ବ୍ରହ୍ମପୁରର, ସେ ଚିତା ମୁରୁଜ ଉପରେ ବହି ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ।
ଆରେ ବାহ, ତାହେଲେ ନିଶ୍ଚିତ ଭାବରେ ସେ ବହିଟିଏ କିଣିକି ଆମକୁ ପଢ଼ିବାକୁ ପଡ଼ିବ।
ଆଉ ସେଇଟା ବହୁତ ଦୁର୍ମୂଲ୍ୟ ବହି। ସେ ବହି ବର୍ତ୍ତମାନ ବି ମିଳୁଛି ଆଉ ସେଇଟା ବହୁତ ହାଇଲାଇଟ୍ ଓଡ଼ିଶା, ଓଡ଼ିଶା ବାହାରେ ବି।
ବ୍ରହ୍ମପୁର କଥା କହିଲେ ପିଙ୍କି ମ୍ୟାଡାମଙ୍କ ମୁହଁରେ ହସ ପଳେଇ ଆସୁଛି।
ଆମ ଗୃହଲକ୍ଷ୍ମୀ ପ୍ରିପାରେସନ୍ ପାଇଁ ଆମେ ସେ ବହିଟା ନିହାତି ରୂପରେ କିଣିବାକୁ ପଡ଼ିବ।
ନିହାତି ଆଣିବା, କିନ୍ତୁ ୟା ମଧ୍ୟରେ ଆପଣମାନଙ୍କୁ ପୁଣି ଥରେ ମନେ ପକାଇଦେବି, ନିର୍ଦ୍ଧାରିତ ସମୟ ରହିଛି ଆପଣଙ୍କ ପାଇଁ 1.5 ମିନିଟ୍।
ଗୋଟେ ମିନିଟ୍ ଏଇଠି ସରିଯାଇଛି, ଆଉ ମାତ୍ର 30 ସେକେଣ୍ଡ ରହିଲା।
ମାନିବାକୁ ପଡ଼ିବ, ଆମ ଗୃହିଣୀମାନେ ସବୁ କାର୍ଯ୍ୟରେ ଏତେ ନିପୁଣତା ଆଣୁଛନ୍ତି, ମାନେ ମୋତେ ତ ବହୁତ ଟାଇମ୍ ଲାଗିବ ଏସବୁ କରିବା ପାଇଁ। ମୁଁ ସ୍କୁଲରେ ପେଣ୍ଟିଂ କରିପାରୁନଥିଲି, ବାସ୍ ଗ୍ଲାସ୍ ପକେଇ ରାଉଣ୍ଡ ରାଉଣ୍ଡ କରିଦିଏ, ସେତିକି ସରିଲା, ମୋ ପେଣ୍ଟିଂ ହେଇଯାଏ।
ଗୋଟେ ଜିନିଷ ନୋଟିସ୍ କର, 1.5 ମିନିଟ୍ ଭିତରେ ସେ କେତେ ହାତ ଫାଷ୍ଟ କରୁଛନ୍ତି। ଆଉ 10 ସେକେଣ୍ଡ, ବହୁତ ଜଲ୍ଦି। 5, 4, 3, 2, 1 and stop.
ରହିଯାଆନ୍ତୁ ମ୍ୟାଡ଼ାମ୍।
ଖୁବ୍ ସୁନ୍ଦର ଭାବରେ ତୃପ୍ତିମୟୀ ଏବଂ ସନ୍ତୋଷୀ ତାଙ୍କର ଚିତା ପକାଇ ସାରିଲେଣି। ତେବେ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣମାନେ ଯାଇ ଆପଣଙ୍କ ଆସନ ଗ୍ରହଣ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାରି ଜଣ ଗୃହଲକ୍ଷ୍ମୀ ତାଙ୍କର ପରଫର୍ମାନ୍ସ ଦେଇ ସାରିଲେଣି। ବର୍ତ୍ତମାନ ଇନଭାଇଟ୍ କରିବା ଆଉ ଦୁଇ ଜଣ ଗୃହଲକ୍ଷ୍ମୀଙ୍କୁ ଅନ୍ ଷ୍ଟେଜ୍, ଆଉ ସେମାନେ ହେଉଛନ୍ତି ନୀରଜା ପଣ୍ଡା ଏବଂ ଶୁଭଶ୍ରୀ ରାଜହଂସ। ଦୁଇ ଜଣ ଯାକ ଏକଦମ ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି।
ଇକୋ ଫ୍ରେଣ୍ଡଲି। ତେବେ ଆପଣମାନଙ୍କୁ ରୁଲ୍ ତ ଜଣାଥିବ, 1.5 ମିନିଟ୍ ସମୟରେ ଯେତେ ସୁନ୍ଦର ଚିତା ଆଙ୍କିବା କଥା ଆପଣ ଏଠି ଆଙ୍କିବେ। ତାହେଲେ ଆପଣ ରେଡି?
ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ନୀରଜା ମ୍ୟାମ୍ ତ ପ୍ରଥମେ ପାଦରୁ, ଶୁଭଶ୍ରୀ ମ୍ୟାମ୍ ମଧ୍ୟ ଲକ୍ଷ୍ମୀ ପାଦ, କିନ୍ତୁ ଡିଫରେନ୍ସ ଏଇଆ, ସେ ଟିକେ ଛୋଟ ପାଦ କରିଛନ୍ତି, ସେ ଟିକେ ବଡ଼ ପାଦ କରିଛନ୍ତି।
ଲକ୍ଷ୍ମୀଙ୍କ ପାଦରେ ହିଁ ଆରମ୍ଭ।
ସେ ଲକ୍ଷ୍ମୀ ପଦ୍ମ ଫୁଲ ଭିତରେ କରିଛନ୍ତି, ତାପରେ ସେ ତାଙ୍କ ତଳେ ପଦ୍ମ ଫୁଲ ଆଙ୍କୁଛନ୍ତି। କନସେପ୍ଟ ଟିକେ ସେମ୍ ସେମ୍ ରହିଛି। ଦେଖାଯାଉ କିଏ କମାଲ ଦେଖାଉଛନ୍ତି ନା କ'ଣ ଲୋରିଆ?
ପୁପୁଲ, ମୁଁ ତ ଏତିକି କହିବି ଯେ ଆଜିର ନାରୀ ହେଇକି ମଧ୍ୟ ଆମର କଳା ଓ ସଂସ୍କୃତି ପରମ୍ପରା ଏସବୁକୁ ସେମାନେ ମନେ ରଖିଛନ୍ତି, ସେ ସବୁକୁ ସେମାନେ ଏଇ ମଞ୍ଚରେ ଦେଖେଇ ପାରୁଛନ୍ତି, ବଞ୍ଚାଇ ରଖିଛନ୍ତି, ସେଇଟା ବହୁତ ବଡ଼ କଥା।
କଥାରେ ଅଛି ଓଡ଼ିଆ ଝିଅ ଭାରି ବଢ଼ିଆ, ବଟ୍ ମୋତେ ଲାଗୁଛି ଏଠି ଓଡ଼ିଆ ବୋହୂ ଭାରି ବଢ଼ିଆ।
ଏକ୍ଜାକ୍ଟଲି। ତେବେ ଖାଲି ତ ଆମକୁ ବଢ଼ିଆ ଲାଗିଲେ ହେବନି, ଏମାନଙ୍କର କଳା, ଏମାନଙ୍କର ଏଇ କାର୍ଯ୍ୟ ଆମ ଜଜେସ୍ ମାନଙ୍କୁ, ତା ସହିତ ଓଡ଼ିଶାର ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବା ଦରକାର, ତେବେ ଯାଇ ଏମାନେ ବନିବେ ଗୃହଲକ୍ଷ୍ମୀ 2014।
ଏଇଠି ସରିଯାଇଛି ଗୋଟେ ମିନିଟ୍, ଆଉ ମାତ୍ର 30 ସେକେଣ୍ଡ ଆପଣଙ୍କ ହାତରେ। ବହୁତ ଜଲ୍ଦି ଜଲ୍ଦି ଆଉ ବହୁତ ସୁନ୍ଦର ଭାବରେ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଝୋଟି ଆଙ୍କନ୍ତୁ, ଆଉ ଯେମିତି ଆମର ଜଜେସ୍ ମାନଙ୍କୁ ଆପଣ ଇମ୍ପ୍ରେସ୍ କରିପାରିବେ। ଟିକେ କାରୁକାର୍ଯ୍ୟ ମଧ୍ୟ ଭଲସେ କରନ୍ତୁ।
ଆଉ ମାତ୍ର 10 ସେକେଣ୍ଡ ଆପଣଙ୍କ ହାତରେ, ଆଉ 5 ସେକେଣ୍ଡ। 4, 3, 2, 1 and stop.
ରହିଯାଆନ୍ତୁ, ସମୟ ଏଇଠି ଶେଷ ହେଇଯାଇଛି। ଆଣ୍ଡ ମ୍ୟାଡ଼ାମ୍ ମାନେ ନୀରଜ ମ୍ୟାଡ଼ାମ୍ ଏବଂ ଶୁଭଶ୍ରୀ ମ୍ୟାଡ଼ାମ୍ ନିଜର କଳା ଦେଖେଇ ସାରିଛନ୍ତି। ବର୍ତ୍ତମାନ ଜଜେସ୍କୁ ରିକ୍ୱେଷ୍ଟ କରିବୁ ସେମାନେ ପରଖନ୍ତୁ। ନୀରଜ ମ୍ୟାଡ଼ାମ୍ ଏବଂ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଚିତାରେ କମନ୍ କ'ଣ ଜାଣିଛ ପୁପୁଲ? ଲକ୍ଷ୍ମୀଙ୍କ ପାଦ।
ଆଉ ପଦ୍ମଫୁଲ ମଧ୍ୟ।
ୟେସ୍।
ନୀରଜ ମ୍ୟାମ୍ ଦେଖ ଟିକେ ନର୍ଭସ୍ ଲାଗୁଛନ୍ତି।
ଠିକ ଅଛି।
ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବେ ଆପଣ ଯାଇ ଆପଣଙ୍କର ସିଟ୍ରେ ବସିଯାଆନ୍ତୁ।
ବର୍ତ୍ତମାନ ଚାଲନ୍ତୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ନେକ୍ସଟ ଦୁଇ ଗୃହଲକ୍ଷ୍ମୀଙ୍କୁ, ଆଉ ସେମାନେ ହେଉଛନ୍ତି ଗୃହଲକ୍ଷ୍ମୀ ମିଶ୍ର ଏବଂ ସୁଦୀପ୍ତା ଦାସ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ ଦୁଇ ଜଣ ଆଣ୍ଡ ଆଶା କରୁଛି ଯେ ଆପଣ ଝୋଟି ଚିତା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆଙ୍କିବେ। ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ମାଣବସା ଗୁରୁବାରର ଯେଉଁ ଏକ୍ସପିରିଏନ୍ସ, ମାନେ ସେଇଟା ଯେଉଁମାନେ ଏକ୍ସପିରିଏନ୍ସ କରିଥିବେ ସେମାନେ ଏବେ ଭାବୁଥିବେ ଯେ ଆମ ଏକ୍ସପିରିଏନ୍ସ କେତେ କାମରେ ଆସିଲା।
ତମେ ଗୋଟେ ଜିନିଷ ନୋଟିସ୍ କରୁନ, ଏଇ ଦୁଇ ଜଣ ଗୃହଲକ୍ଷ୍ମୀ ବହୁତ ବଢ଼ିଆ ଭାବରେ ଝୋଟି ଟିକେ ଫାଷ୍ଟ ଆଙ୍କୁଛନ୍ତି। ସେ ଦେଖି
ଫାଷ୍ଟ ଆଙ୍କୁଛନ୍ତି ଏବଂ ବହୁତ ଭଲ ଆଙ୍କୁଛନ୍ତି।
ଗୃହଲକ୍ଷ୍ମୀ ମ୍ୟାଡ଼ାମ୍ ତ ଏକ୍ସପର୍ଟ ଅଛନ୍ତି ଲାଗୁଛି,
ତାଙ୍କ ନାଁରେ ହିଁ ଗୃହଲକ୍ଷ୍ମୀ ଅଛି। ମ୍ୟାଡ଼ାମ୍ ସବୁବେଳେ ଭାବୁଥିବେ ଯାହା ହଉ ମୋତେ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହେଉଛି ଯେ ମୋ ନାଁରେ ହିଁ ଗୃହଲକ୍ଷ୍ମୀ ଅଛି।
କିନ୍ତୁ
ଆଉ ସେମାନେ ଚିତା ମୁରୁଜ ପକାଉଛନ୍ତି, ତମେ ଆଉ ତାଙ୍କର ଚିତା କାଟନି।
ନାଇଁ, ସୁଦୀପ୍ତା ମ୍ୟାଡ଼ାମ୍ ମଧ୍ୟ ବହୁତ ବଢ଼ିଆ ସେ ପଦ୍ମ ଫୁଲଟିଏ ଆଙ୍କିଲେଣି, ତାକୁ ଡିଜାଇନ୍ ମଧ୍ୟ କଲେଣି, ଖୁବ୍ ସୁନ୍ଦର, ସତରେ ଯେମିତି ପଦ୍ମ ଫୁଲଟିଏ ଫୁଟି ଯାଇଛି।
ମୁଁ ତ
ଆଉ ବହୁତ ବଢ଼ିଆ ସେ ଆଙ୍କନ୍ତୁ, ଆହୁରି ଫାଷ୍ଟ ଆଙ୍କନ୍ତୁ। ଅଲ୍ଟିମେଟଲି ଆମର ଜଜେସ୍ ମାନେ ହିଁ ଡିସାଇଡ୍ କରିବେ ଯେ କିଏ କରିଛନ୍ତି ସବୁଠୁ ଭଲ। ଆଚ୍ଛା, ଆଉ ଗୋଟେ ଜିନିଷ ନୋଟିସ୍ କର ଯେ ଏଇଠି ପଦ୍ମ ଫୁଲ ସାଙ୍ଗରେ ପଦ୍ମପତ୍ର ବି ଆସିଗଲା।
ଆଚ୍ଛା, ଖାଲି ପୋଖରୀଟା ବାକି ରହିଲା।
ହଁ,
ଆରେ ବା, ୟା ମଧ୍ୟରେ ସମୟ ସରି ଆସୁଛି।
ସେ ପୋଖରୀ ହୁଡ଼ାରେ ମତେ ଲାଗୁଛି ପାହାଚ ବି ପକେଇଦେଲେଣି।
ଆଚ୍ଛା,
ଆଉ 5 ସେକେଣ୍ଡ। 3, 2, 1 and stop.
ରହିଯାଆନ୍ତୁ ମ୍ୟାଡ଼ାମ୍, ସମୟ ଶେଷ ହୋଇଯାଇଛି। ବର୍ତ୍ତମାନ ଜଜେସ୍ ମାନଙ୍କର ଏଇ ଝୋଟି ଚିତାକୁ ପରଖିବାର ସମୟ।
ଜଜେସ୍ ମାନେ ଖୁବ୍ ଗମ୍ଭୀର ଭାବରେ ନିରୀଖୁଛନ୍ତି ଆମର ଝୋଟି ଚିତାକୁ। ଦୁଇ ଜଣ ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ ଆଙ୍କିଛନ୍ତି ମଧ୍ୟ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଦୁଇ ଜଣଙ୍କୁ ମୁଁ ନିବେଦନ କରିବି ଆପଣମାନେ ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 8 ଜଣ ଗୃହଲକ୍ଷ୍ମୀଙ୍କର ପରଫର୍ମାନ୍ସ ତ ଏଇଠି ସରିଯାଇଛି। ତେବେ ଚାଲନ୍ତୁ ଆମନ୍ତ୍ରଣ କରିବା ଆଉ 2 ଜଣ ଗୃହଲକ୍ଷ୍ମୀଙ୍କୁ ଅନ୍ ଷ୍ଟେଜ୍।
ତେବେ ଆମର ନେକ୍ସଟ ଦୁଇ ଗୃହଲକ୍ଷ୍ମୀ ହେଉଛନ୍ତି ସୁପ୍ରୀତି ରାଉତରାୟ ଏବଂ ରେଶମା ଲେଙ୍କା।
ରେଡି ଅଛନ୍ତି ଆପଣ?
ରୁଲ୍ସ ତ ଜାଣିଥିବେ ଆପଣ, 1.5 ମିନିଟ୍ ସମୟ।
ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। 1.5 ମିନିଟ୍ର ସମୟ, ତା ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ ଆପଣଙ୍କର ଝୋଟି ଚିତା,
ଖାଲି ତ ଝୋଟି ଆଙ୍କିଲେ ହେବନି, ସୁନ୍ଦର ଝୋଟି ମଧ୍ୟ ଆଙ୍କିବାକୁ ପଡ଼ିବ।
ଆଉ ବହୁତ କାରୁକାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ ତା ଭିତରେ।
ଏକ୍ଜାକ୍ଟଲି
ଲକ୍ଷ୍ମୀ ପାଦ ଆଉ ଶଙ୍ଖର କମ୍ବିନେସନରୁ ଷ୍ଟାର୍ଟ କଲେଣି ସେ।
କନସେପ୍ଟ ବଢ଼ିଆ ଦେଉଛନ୍ତି। ପଦ୍ମଫୁଲ ଉପରେ ଲକ୍ଷ୍ମୀଙ୍କ ପାଦ, ଶଙ୍ଖ ଉପରେ ଲକ୍ଷ୍ମୀଙ୍କ ପାଦ, ସବୁଠି ଲକ୍ଷ୍ମୀଙ୍କ ପାଦଟି ନିହାତି ଜରୁରୀ ହେଇଗଲାଣି। ଯେହେତୁ ଗୃହଲକ୍ଷ୍ମୀମାନେ ଅଛନ୍ତି ତ ଲକ୍ଷ୍ମୀଙ୍କୁ କେମିତି ପଛରେ ରଖିବେ?
ଆରେ ଚିତା ମୁରୁଜ ପକାଯାଏ ଲକ୍ଷ୍ମୀଙ୍କ ପାଦ ଯୋଗୁଁ, ମାନେ ଲକ୍ଷ୍ମୀ ଆସିବ ବୋଲି ଚିତା ମୁରୁଜ ପକାଯାଏ ଘରେ, ସେଇଥିପାଇଁ ପାଦଟା ବହୁତ ଜରୁରୀ।
ମାନେ ସାତଗାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଲାଗୁଛି।
ଆଜ୍ଞା।
ଲକ୍ଷ୍ମୀ ତ ଆଜି ନିଶ୍ଚିତ ଭାବରେ ଆମର ସେଟ୍କୁ ଆସିବେ ମତେ ଲାଗିଲାଣି।
ତେବେ ମୁଁ ତ କ'ଣ କରେ କି ଆଜିକାଲି ଯେହେତୁ ମୋତେ ତ ଯାହା ଜଣା ତମେ ଜାଣୁଥିବ, ଇଣ୍ଟରନେଟ୍ରୁ ମୁଁ ଡାଉନଲୋଡ୍ କରେ, ଦେଖେ, ଚକରେ ଆଙ୍କେ, ତା ଉପରେ ପକେଇ ଦିଏ।
Good idea.
ବହୁତ Brilliant, ବହୁତ ବ୍ରିଲିଆଣ୍ଟ, ଏମିତି କରିବା ଦରକାର।
ନାଇଁ ନାଇଁ, ଏଇଟା ଠିକ୍ ନୁହଁ। ଆଗକୁ ଗୃହଲକ୍ଷ୍ମୀ ହେବାର ଇଚ୍ଛା ଅଛି ତ?
ଏଠିକି ଆସିବାର ଇଚ୍ଛା ଅଛି କହିବି।
ନାଇଁ, ଓଡ଼ିଆ ଘରର ଝିଅ ତ,
ଆଜ୍ଞା,
ଏଇଠି ସରିଯାଇଛି ଆମର 1 ମିନିଟ୍ 10 ସେକେଣ୍ଡ।
ତେଣୁ ଏଠି ଶିଖିବା, ଶିଖି ଯାଆନ୍ତୁ।
ଶିଖୁଛୁ ଏବେ।
କେୟାରଫୁଲି କରନ୍ତୁ, କାରଣ ସମସ୍ତଙ୍କୁ ସେମ୍ ଜାଗାରେ ସେମ୍ ଆମାଉଣ୍ଟର ଝୋଟି ଦିଆଯାଇଛି।
ହଁ,
କ୍ଲିନ୍ ଏବଂ ନିଟ୍ ଭଲସେ କରିକି ଆପଣ ଆଙ୍କନ୍ତୁ।
ସମୟ ସରି ଆସିଲାଣି,
ଆଉ ମାତ୍ର 5 ସେକେଣ୍ଡ। 3, 2, 1 and stop.
ରହିଯାଆନ୍ତୁ ମ୍ୟାଡ଼ାମ। ଓକେ, ମ୍ୟାଡ଼ାମ ମାନେ ଦେଖେଇଛନ୍ତି ତାଙ୍କ କଳା।
ବହୁତ ବଢ଼ିଆ ସେ ଆଙ୍କିଛନ୍ତି, ବଟ୍ ଏଇଠି ଟିକେ ଆକ୍ସିଡେଣ୍ଟ ହେଇଗଲା ତାଙ୍କର ହାତ ବାଜି। ବଟ୍ ଏନିୱେ ଫାଇନାଲି ଆମର ଜଜେସ୍ ମାନେ ଡିସାଇଡ୍ କରିବେ। ଚାଲନ୍ତୁ ଦେଖିବା।
ସୁପ୍ରୀତି ମ୍ୟାଡ଼ାମ, ରେଶମା ମ୍ୟାଡ଼ାମ ବହୁତ ସୁନ୍ଦର ଆଙ୍କିଲେ। ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ନିଜ ଆସନ ଗ୍ରହଣ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଉ ରହିଛନ୍ତି ମାତ୍ର 2 ଜଣ ଗୃହଲକ୍ଷ୍ମୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସୁଛନ୍ତି, ଆଉ ସେମାନେ ହେଲେ।
ସସ୍ମିତା ବେହେରା ଏବଂ ମାନସୀ ରଥ।
ତେବେ ଆପଣ 2 ଜଣ ରେଡି? ରୁଲ୍ସ ଜାଣିଛନ୍ତି, 1.5 ମିନିଟ୍ ସମୟ, ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ୱେଲ୍, ଆମର ଏଇ ଦୁଇ ଗୃହଲକ୍ଷ୍ମୀ ମ୍ୟାଡ଼ାମ ମାନେ ସସ୍ମିତା ମ୍ୟାଡ଼ାମ ଏବଂ ମାନସୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଆଡ଼ଭାଣ୍ଟେଜ୍ ହେଉଛି, ଏମାନେ ସମସ୍ତଙ୍କର ଦେଖିଛନ୍ତି, ସମସ୍ତେ କେମିତି କଲେ, ତାଙ୍କଠୁ କିଛି କିଛିଟା ଏକ୍ସପିରିଏନ୍ସ ଲର୍ନ କରିଛନ୍ତି, ଯେଉଁଟାକି ତାଙ୍କୁ ଏବେ ବହୁତ ସାହାଯ୍ୟ କରିବ।
କିନ୍ତୁ ମୁଁ କହିବି ଲୋରିଆ, ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି ଯେ ଝୋଟି ପକାଇବା ଗୋଟେ କଳା, ତ ଯେତେ ଦେଖିଲେ ବି ସେଇଟା କରିହେବନି ଯେପର୍ଯ୍ୟନ୍ତ ତମେ ନିଜେ ନ ଆଙ୍କିଛ।
ହଁ, ସେଇଟା ତ ନିଶ୍ଚିତ ଭାବେ ମୁଁ ବି ଆଗ୍ରି କରୁଛି, ଆବସଲ୍ୟୁଟଲି କରେକ୍ଟ କହୁଛ ପୁପୁଲ। କିନ୍ତୁ କମ୍ ସମୟ ମଧ୍ୟରେ ସୁନ୍ଦର ଝୋଟି ଆଙ୍କିବାଟା ଆଉ ଗୋଟେ କଳା, କାରଣ ସମୟ ନିର୍ଦ୍ଧାରିତ ରହିଛି।
ଆଉ ତାଙ୍କର ଡିଜାଇନ୍ସ, ସେ କେତେ ସୁନ୍ଦର ଡିଜାଇନ୍ କରୁଛନ୍ତି ସେଇଟା ମଧ୍ୟ ମ୍ୟାଟର କରେ। ବହୁତ ବଢ଼ିଆ ସେ ଆଉ ବହୁତ କ୍ଲିନ୍ ଆଙ୍କୁଛନ୍ତି ଆମର 2 ଜଣ ଗୃହିଣୀ।
ତମେ କେବେ ଆଙ୍କିଛ ନା ନାଇଁ, ଖାଲି ମାନେ କହୁଛ?
ମୁଁ ମୋ ମା ପଛରେ, I am a big follower of my mom.
ଆଚ୍ଛା, ମାଙ୍କୁ ଫଲୋ କର,
ମୋ ମା ମଗୁଶୁର ମାସରେ ଯେତେବେଳେ ବୁଧବାର ରାତିରେ ଝୋଟି ପକାଏ, ମୁଁ ପଛେ ପଛେ ଚେଲାଙ୍କ ଭଳିଆ ମାଡ଼ିଯାଏ, ଯାହା ଯେମିତି ଆସେ।
ଖାଲି ମାଡ଼ି ଯାଅ ନା ଝୋଟି ବି?
କହୁଛି ସେଠି ଝଗଡ଼ା ଲାଗୁଛନ୍ତି ବୋଧେ।
ଆମକୁ ତ ଲାଗୁଛି ଆମେ ଯେମିତି କମ୍ପିଟିସନ କରୁଛୁ।
ନାଇଁ, ମତେ ଲାଗୁଛି ସେ ଯୋଉ ଗାଁରେ ପୋଖରୀ ତୁଠରେ ବସନ୍ତିନି ସ୍ତ୍ରୀ ଲୋକମାନେ।
1 ମିନିଟ୍ 20 ସେକେଣ୍ଡ ସରିଯାଇଛି, ଆଉ ମାତ୍ର 10 ସେକେଣ୍ଡ।
କାଉଣ୍ଟଡାଉନ୍ ଅଲରେଡ଼ି ଆରମ୍ଭ ହେଇସାରିଛି,
ଫିନିଶ କରନ୍ତୁ, ଫିନିଶ କରନ୍ତୁ, ଆହୁରି ଜଲ୍ଦି ଫିନିଶ କରନ୍ତୁ।
ମ୍ୟାଡ଼ାମଙ୍କର ଆଉ ଜାଗା ନାହିଁ ଏପଟେ, ତାଙ୍କୁ ଫୁଲ୍ କରିଦେଲେଣି ନାଇଁ?
ବଢ଼ିଆ କରୁଛନ୍ତି ଆପଣ। Last 5 second. 3, 2, 1 and stop.
ରହିଯାଆନ୍ତୁ। ତେବେ କମ୍ପ୍ଲିଟ୍ ହେଇସାରିଛି ଆମର ଝୋଟି ପକା ଟାସ୍କ ଆଣ୍ଡ ବର୍ତ୍ତମାନ ଜଜେସ୍ ମାନେ
ଡିସାଇଡ୍ କରିବେ।
ହେଇଗଲା।
ତେବେ ଦର୍ଶକ ବନ୍ଧୁ, ଆମର ଲାଷ୍ଟ 2 ଜଣ ଗୃହିଣୀ ମଧ୍ୟ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଦେଖେଇଛନ୍ତି ଆମର ଜଜେସ୍ ମାନଙ୍କୁ। ତେବେ ଆପଣ 2 ଜଣଙ୍କୁ ଅନୁରୋଧ କରିବି ଆପଣ ଯାଇକି ଆସନ ଗ୍ରହଣ କରନ୍ତୁ। ଲୋରିଆ, ବହୁତ ଗୁଡ଼ାଏ ରାଉଣ୍ଡ ଏଠି ସରିଯାଇଛି ଆଉ ଆମର ଗୃହଲକ୍ଷ୍ମୀ ମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ଆଉ ଆମର ଜଜେସ୍ ମାନଙ୍କୁ ମଧ୍ୟ ଇମ୍ପ୍ରେସ୍ କରିଛନ୍ତି। ଆଚ୍ଛା, ବର୍ତ୍ତମାନ ଆମର ସେଟ୍ରେ ମୁଁ ଯାହା ଦେଖିପାରୁଛି ଆଉ ଯାହା ଗେସ୍ କରୁଛି, ତମ ମନରେ କ'ଣ ଚାଲିଛି?
ମୋ ମନରେ ଯାହା ଚାଲିଛି ସେଇଟା ମୁଁ ଯେମିତି ମୁଁ କହି ଆସୁଛି, ଛୋଟ
ଆଚ୍ଛା, ତମ ୱେରେ ଟିକେ ତମେ ପ୍ରେଜେଣ୍ଟ କରିଦିଅ।
ଅରୁଆ ଚାଉଳ ଦୁବ ସତ ସତିକା ସେ ଗୃହଲକ୍ଷ୍ମୀ ହବ ଯିଏ ଶିଳରେ ଚାଉଳ ବାଟିବ।
ତେବେ ଆପଣମାନେ ତ ଦେଖିପାରୁଛନ୍ତି ଶିଳ ଥୁଆ ହେଇଛି ଆଉ ବତୁରା ହେଇଥିବା ବିରି ଏବଂ ଚାଉଳ ମଧ୍ୟ ଥୁଆ ହେଇଛି। 1.5 ମିନିଟ୍ ସମୟ ମଧ୍ୟରେ ଆମର ଗୃହଲକ୍ଷ୍ମୀମାନେ ବାଟିକି ଦେଖେଇବେ କେତେ ପରିମାଣର ସେମାନେ ଆଣ ତିଆରି କରିପାରୁଛନ୍ତି ଆଉ ଆମର ଜଜେସ୍ ମାନଙ୍କୁ କେମିତି ଇମ୍ପ୍ରେସ୍ କରୁଛନ୍ତି। ପ୍ରଥମେ ଡାକିବି ଆମର 6 ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ତେବେ ଆମର ସବୁ ଗୃହଲକ୍ଷ୍ମୀମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ଟିକେ ଟେନସନ୍ ଅଛି, ବଟ୍ ସେଇ କନଫିଡେନ୍ସ ମଧ୍ୟ ଅଛି। ତେବେ ଗୃହଲକ୍ଷ୍ମୀମାନେ ଆପଣ ସମସ୍ତେ ରେଡ଼ି ଅଛନ୍ତି ଟାସ୍କ ପାଇଁ? ତେବେ ବସିଯାଆନ୍ତୁ। ରୁଲ୍ସ କହି ରଖୁଛି, 1.5 ମିନିଟ୍ର ସମୟ ଆଉ 1.5 ମିନିଟ୍ ସମୟ ଭିତରେ ଆପଣଙ୍କୁ ସବୁ ବିରି ଚାଉଳ ବାଟିବାର ଅଛି। ଦେଖାଯାଉ କିଏ କେତେ ମାତ୍ରାରେ ବିରି ଚାଉଳ ବାଟି ପାରୁଛନ୍ତି। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି।
ତେବେ ପୁପୁଲ, ସବୁ ବିରି ଚାଉଳ ନହେଲେ ବି ଯିଏ ସବୁଠୁ ଅଧିକ ବାଟି ପାରିବ। ଆଣ୍ଡ ପୁଣି ଥରେ କହିବି ଯେ କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ଦରକାର, ଏକଦମ ପ୍ଲେନ୍ ବି ହେଇଥିବା ଦରକାର।
କ'ଣ ଲୋରିଆ କ'ଣ କହିଲ?
କ୍ୱାଲିଟି ଏବଂ କ୍ୱାଣ୍ଟିଟି
ନାଇଁ ନାଇଁ, କ'ଣ ହବା ଦରକାର କହିଲା?
ପ୍ଲେନ୍।
ନାଇଁ ନାଇଁ, ଅବିକା କ'ଣ କହିଲ? ଗ୍ରେ କ'ଣ ଗୋଟେ କହିଲ? କ'ଣ ଦରକାର କହିଲ? ତମେ କହିଲ ନା, ଭୁଲି ଯାଉଛ କ'ଣ?
ପ୍ଲେନ୍ ହେଇଥିବା ଦରକାର, ପ୍ଲେନ୍ ହେଇଥିବା ଦରକାର।
ହେଁ,
ମାନେ
ପ୍ଲେନ୍ ହେବା ଦରକାର ନୁହଁ, ଚିକଣ, ଚିକଣ
କ'ଣ?
ଚିକଣ ହବା ଦରକାର।
ସରି, ମୁଁ
ୱାର୍ଡ ହେଉଛି ଚିକଣ, ଚିକଣ ହେବା ଦରକାର
ଆମେ ଗୃହଲକ୍ଷ୍ମୀ ହେଇନୁ ତ ସେଇଥିପାଇଁ ଟିକେ ଆମେ ସବୁ ଶବ୍ଦ ସହିତ ଟିକେ ଆକ୍ୱେଣ୍ଟେଡ୍ ହେଇନୁ, ତ ଧୀରେ ଧୀରେ ଏଇ ପ୍ରୋଗ୍ରାମ ସରୁ ସରୁ ଆମେ ସବୁ କିଛି ଶିଖି ଯାଇଥିବୁ।
ଟିକେ।
ସେଇଥିଲାଗି ତ କୁହାଯାଇଛି ଆମ ଟ୍ରେନିଂ ପ୍ରୋସେସ୍।
ଆଚ୍ଛା, ସେଟା ବଟା ହେଇଗଲା ପରେ ତାକୁ କ'ଣ କହନ୍ତି?
ଆଣ।
ନା, ବଟା ହେଲା ପରେ ବେସର।
ବେସର,
ଭଲ ଆଉ ନା, ପିଠଉ ବି କୁହାଯାଏ।
ପିଠଉ
ଆଣ କୁହାଯାଏ।
ପିଠଉ କୁହାଯାଏ, ଆଣ ସେ ଠିକ କହିଛି।
ଆଣ ତ କୁହାଯାଏ।
ଆଣ ବି କୁହାଯାଏ, ପିଠଉ ମଧ୍ୟ କୁହାଯାଏ।
ହଁ, ଏବଂ ପିଠଉ ବି କୁହାଯାଏ।
ଏଇଠି ସରିଯାଇଛି ଗୋଟେ ମିନିଟ୍ ଆଉ 30 ସେକେଣ୍ଡ ଅଛି ଆମ ଗୃହିଣୀମାନଙ୍କ ହାତରେ। ଆହୁରି ଜଲ୍ଦି ଜଲ୍ଦି ହାତ ଆହୁରି ସ୍ପିଡ୍ କରିବାକୁ ପଡ଼ିବ, ଏକଦମ
ଶିଖୁନି ଭାଇନା, ଏଇଟା
ଯେ ମନ ଭିତରେ
ଚିକଣ କରିବାକୁ ପଡ଼ିବ
ଠିକ୍ ଷ୍ଟାଇଲ।
ଯେତେ ରାଗ ଅଛି ସବୁ ସେଇଥିରେ ଘଷି ଘଷିକି ତୁଟେଇ ଦଉଛନ୍ତି।
ଯେମିତି ସିକୁନି ଭାଇନା କହିଲେ।
ନିର୍ଦ୍ଧାରିତ ସମୟ ରହିଛି ଆପଣଙ୍କ ପାଇଁ।
ଆଉ ମାତ୍ର 10 ସେକେଣ୍ଡ ରହିଲା।
ନା, ଯିବା ନା, ଏଇଟା ଯିବା, ଇଏ ଯିବା ନା।
ଆହୁରି ଜଲ୍ଦି, ଆହୁରି ଜଲ୍ଦି।
କାଉଣ୍ଟଡାଉନ୍ ଆରମ୍ଭ କରିଦେବା।
5, 4, 3, 2, 1 and stop.
ରହିଯାଆନ୍ତୁ, ରହିଯାଆନ୍ତୁ,
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ସମୟ ସରିଯାଇଛି।
ତେବେ ଆମ ଜଜେସ୍ ମାନଙ୍କ ପାଖରେ ପହଞ୍ଚି ଯାଇଛି ଆମର ଗୃହିଣୀମାନଙ୍କର ହାତରେ ତିଆରି ହେଇଥିବା ପିଠଉ।
ପିଠଉ।
କୋଉଟା ବେଶୀ ବଟା ହାତ ମାରିକି ଦେଖିବାକୁ ପଡ଼ିବ।
ତେବେ ସେମାନେ ପରଖୁଛନ୍ତି ଆମର ଜଜେସ୍ ମାନେ।
ତ ହାତ ଦରକାର ନାହିଁ, ଏଟା ଗୋଟା ଗୋଟା ଦେଖାଯାଉଛି।
ଦେଖିଲେ ଜଣା ପଡ଼ିଯାଉଛି। ହଁ,
ଆଉ ଏ ବଟା ହେଇଛି କୋଉଠି? ଗୋଟେ ଗୋଟେ ଥୁଆ ହେଇଛି।
ତୁମେ କେବେ ବାଟିଛ ଏମିତି ହାତରେ ପିଠଉ?
ମୁଁ ତ ଟେକ୍ନୋଲୋଜିକୁ ବହୁତ ଭଲ ପାଏ।
ଆଚ୍ଛା, ମାନେ ତୁମେ ଗ୍ରାଇଣ୍ଡର ୟୁଜ୍ କର ନା? ଏଇ ସର୍ଟକଟ୍ ମାରିବାକୁ ବହୁତ ଇଚ୍ଛା। ଅନୁ ମ୍ୟାମ୍ ବହୁତ ବଢ଼ିଆ ସେ ପରଖୁଛନ୍ତି।
କଞ୍ଚା ସେମିତି ଥୁଆ ହେଇଛି। ଏ 5 ସେମିତି ଥୁଆ ହେଇଛି।
ଏଇଟା ସେମିତି।
5, ଏଇଟା ହେଉଛି 6। ଆଚ୍ଛା, ଠିକ ଅଛି।
Okay, Don.
Madam ମାନେ ଆପଣ ରିଲାକ୍ସ ହେଇପାରିବେ ଆଉ ବର୍ତ୍ତମାନ ନିଜ ଆସନ ଗ୍ରହଣ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର 6 ଜଣ ପ୍ରତିଯୋଗୀ କେତେ ବଢ଼ିଆ ଭାବରେ ବାଟିଦେଲେ ଆମର ବିରି ଚାଉଳକୁ। ତେବେ ଚାଲନ୍ତୁ ଇନଭାଇଟ୍ କରିବା ଆମର ନେକ୍ସଟ 6 ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ତେବେ ଗୃହିଣୀମାନେ ଆପଣମାନେ ରେଡ଼ି ହେଇଯାଆନ୍ତୁ, ବସିଯାଆନ୍ତୁ ନିଜ ନିଜ ଆସନରେ। ରୁଲ୍ସ କହିଦେଉଛି, 1.5 ମିନିଟ୍ ସମୟ ରହିବ ଆଉ ଆପଣଙ୍କୁ ପିଠଉ ବନେଇବାକୁ ପଡ଼ିବ। ଏକଦମ କ୍ଲିନ୍, ଏକଦମ ଚିକ୍କଣ ବନେଇବେ, ବଢ଼ିଆ ସେ ବନେଇବେ, ଯେମିତିକି ଆପଣ ଜଜେସ୍ ମାନଙ୍କ ମନ କିଣିନେବେ।
ଆରମ୍ଭ କରିବା ତାହେଲେ।
ଆମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆରମ୍ଭ ହେଇଗଲା ଯୁଦ୍ଧ।
ଯେତେ ରାଗ
ସବୁଠୁ ମଜା କଥା ହେଉଛି ଯାହାଙ୍କ ଘରେ ବୋହୂମାନେ ଏସବୁ କାମ କରୁନଥିବେ, ଶାଶୁମାନେ ଦେଖିବେ ଏଇ ପ୍ରୋଗ୍ରାମ ଦେଖିଲା ପରେ କହିବେ ଆମ ବୋହୂ ଏସବୁ କାମ କରୁନି, ଦେଖ ତାଙ୍କ ଘରର ବୋହୂ ଏସବୁ କାମ କରୁଛନ୍ତି।
ଆଜ୍ଞା,
ମତେ ତ ଆଉ ଗୋଟେ କଥା ଚିନ୍ତା ହେଲାଣି, ଏଇ
ତେଣୁ ଏସବୁ କାମ ଆମ ଘରେ ବି କର।
ଯୋଉ ଟେକ୍ନୋଲୋଜି ଯେମିତି ହେଲାଣି, ତ ନିଶ୍ଚିତ ଭାବରେ ଏମାନେ ସମସ୍ତେ ତ ଗ୍ରାଇଣ୍ଡର ୟୁଜ୍ କରୁଥିବେ। ବର୍ତ୍ତମାନ ଆମ ଗୃହଲକ୍ଷ୍ମୀ ମାନଙ୍କର ଶାଶୁମାନେ ଦେଖିକି କ'ଣ ଭାବୁଥିବେ ସେଇ କଥା ଚିନ୍ତା କରନ୍ତୁ।
ବହୁତ ଖୁସି ହଉଥିବେ, ଯାହା ହଉ ଘର ଖଟଣି ଅପେକ୍ଷା ବାହାରେ ତ ଖଟିଛନ୍ତି।
କିନ୍ତୁ ସାର୍ଥକ, ମୁଁ ଗୋଟେ ଜିନିଷ କହିବି ଯେ ବିରି ଚାଉଳ ବଟା ତ ଠିକ୍ ଅଛି, ଗ୍ରାଇଣ୍ଡର ବାହାରିଗଲାଣି, କିନ୍ତୁ ଯେଉଁ ମସଲା ଶିଳର ବଟାର ଯେଉଁ ଟେଷ୍ଟ ଆସେ ସେଟା
ଆଉ ଖଟି ନାହାନ୍ତି ଗୃହଲକ୍ଷ୍ମୀରେ।
ସେ ଟେଷ୍ଟ ଆଉ କୋଉଥିରେ ନାହିଁ।
ଗ୍ରାଇଣ୍ଡରରେ ବି ଆସିବନି।
ବହୁତ ବଢ଼ିଆ କଥାଟା କହିଲେ ଆପଣ ଅନୁପା, ଏଇଟା ସତ କଥା। ବହୁତ ଟେଷ୍ଟି ରହେ ଆଉ ବହୁତ ଫ୍ଲେଭରଫୁଲ ରହେ ଯେତେବେଳେ ମସଲାଟା ବଟା ହୁଏ ଶିଳରେ।
ତେବେ
ଖାଲି ସେତିକି ନୁହଁ, ମାଟି ହାଣ୍ଡିର ରୋଷେଇ ବି ବହୁତ ଟେଷ୍ଟି।
ମାନେ ଏଠି ଗୋଟେ ପରେ ଗୋଟେ ନୂଆ ନୂଆ କଥା ସବୁ ଜାଣିବାକୁ ପାଉଛୁ, ଲୋଭ ହେଲାଣି। କିନ୍ତୁ ୟା ମଧ୍ୟରେ ଆପଣମାନଙ୍କୁ ପୁଣି ଥରେ ମନେ ପକେଇଦେବି,
ତାମାନେ ମୁଁ କହିବାକୁ ଚାହୁଁଛି ଆଉ ଗୋଟେ ବଢ଼ିଆ କଥା, ଆମେ ଗ୍ୟାସ୍ ଚୁଲିରେ ଖାଉଛୁ ବୋଲି ଆମ ଗ୍ୟାଷ୍ଟ୍ରିକ୍ ବେମାରୀ ବେଶୀ ହେଉଛି।
କିନ୍ତୁ ଏଇଠି କହି ରଖୁଛି, 1 ମିନିଟ୍ ସମୟ ସରିଯାଇଛି, ଆଉ ମାତ୍ର 30 ସେକେଣ୍ଡ।
ଯେତେ ରାଗ ଅଛି ଆଜି ସବୁ ସୁଝେଇ ଦିଅନ୍ତୁ।
ଆହୁରି ଜଲ୍ଦି ଆପଣଙ୍କର ହାତ ଆହୁରି ଜୋରେ ଚଲାନ୍ତୁ। 10 ସେକେଣ୍ଡ।
କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଛି।
ସେକେଣ୍ଡ ଏପଟେ ପଳେଇ ଆସିଲେ।
5, 4, 3, 2, 1 and stop.
ଓହୋ, କ'ଣ ହେଇଛି କି?
ରହିଯାଆନ୍ତୁ, ରହିଯାଆନ୍ତୁ।
ହସୁଛନ୍ତି, ଗୋରୁଛନ୍ତି।
ରହିଯାଆନ୍ତୁ ଆପଣମାନେ, ଆପଣଙ୍କର ପିଠଉକୁ ବର୍ତ୍ତମାନ ଆପଣଙ୍କ ପ୍ଲେଟକୁ କାଢ଼ି ନିଅନ୍ତୁ।
ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା। ମୁଁ ଟିକେ ରେଶମା ମ୍ୟାଡ଼ାମ୍ ନା ଆପଣ? ଆଚ୍ଛା, ଖାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି କୌତୂହଳ ବଶତଃ। ଆପଣ ଶିଳ ବାଟୁଥିଲେ ନା ଶିଳ ଘଷୁଥିଲେ? ଲାଗିଲା ଗୋଟେ ଶିଳ ସରିଯିବ, ଶିଳ ପୁଆ।
ନାଇଁ, ସେ ଆପଣଙ୍କ ଫର୍ମାଟଟା ବୋଧେ ସେମିତି ମାନେ ଶିଖିଛନ୍ତି।
ଏନିୱେ, ଆକ୍ସନଟା ଏମିତି ଦିଶୁଥିଲା, ବାକି ଆପଣଙ୍କର ଆଣ ଦେଖିଲା ପରେ ଜଣାପଡ଼ିବ।
ରେଜଲ୍ଟ କ'ଣ? ପିଙ୍କି ଅପା ଜମା ହାତ ହିଁ ମାରୁନାହାନ୍ତି, କାରଣ ସିଏ ବାଟିବାଟା ଦେଖି ସାରିଛନ୍ତି, ତେଣୁକରି।
ହଁ, ସେ ବହୁତ ନିରୀକ୍ଷଣ କରୁଥିଲେ, ବହୁତ ବଢ଼ିଆ ସେ ଦେଖୁଥିଲେ,
ହଁ, ବହୁତ ସେ।
ସେଇଟା ହେଉଛି, ଶୁଣନ୍ତୁ, ଯେତେବେଳେ ଆପଣ ବେଶୀ ଅନୁଭବ ହେଇଯାଆନ୍ତି ସେତେବେଳେ ଏତେ ଇଏ କରିବା ଦରକାର ନାହିଁ, ଦେଖିକି
ସମସ୍ତଙ୍କ ହାତକୁ ମାର୍କ କରୁଥିଲେ,
ହଁ, ଆରେ ବାପରେ, ମୋର ଏତେ ଆଇଡ଼ିଆ ନଥିଲା ଆଜି।
ଜାଣି ହବ।
କାହିଁକି ନା ପିଙ୍କି ଅପା ଆରମ୍ଭରୁ ହିଁ ଅଛନ୍ତି ଏଇ ଜର୍ଣ୍ଣି ସହିତ।
ବହୁତ ଶିଳରେ ବାଟିଛି ମୁଁ।
ହଁ, ଆଜି ଜଣାପଡ଼ୁଛି ଶିଳରେ ବାଟୁଛନ୍ତି ସେ।
ତେବେ ଆପଣମାନେ ରିଲାକ୍ସ ହେଇପାରିବେ। ବର୍ତ୍ତମାନ ଆପଣମାନେ ନିଜ ନିଜର ଆସନ ଗ୍ରହଣ କରନ୍ତୁ। ପୁପୁଲ, ତମକୁ କେବେ ଏମିତି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଛି ଯୋଉଠି ତମ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ବା ଯୁକ୍ତିତର୍କ ହେଉଥିବ ଆଉ ସେଠି ତମକୁ ଜଣଙ୍କ ସପୋର୍ଟ ନେବାକୁ ପଡ଼ିବ?
କ'ଣ କହୁଛ ଲୋରିଆ? ମାନେ ଏଣୁ ମାଇଲେ ବ୍ରହ୍ମ ହତ୍ୟା, ସେଣୁ ମାଇଲେ ଗୋ ହତ୍ୟା। ମାନେ ମୁଁ କେମିତି ଡିସାଇଡ୍ କରିବି? ଭାଇ ଭଉଣୀ ତ ନିଜର ନା, ୟା ସପୋର୍ଟ ନେଲେ ସେ ମାରିବ, ତା ସପୋର୍ଟ ନେଲେ ଇଏ ମାରିବ।
ହେଲେ ପୁପୁଲ ବର୍ତ୍ତମାନ ଏମିତି କିଛି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ଯାଉଛନ୍ତି ଆମ ଗୃହଲକ୍ଷ୍ମୀମାନେ।
ମାନେ ତୁମେ କହିବାକୁ ଚାହୁଁଛ ଯେ ଆମର ନେକ୍ସଟ ରାଉଣ୍ଡ ବିଷୟରେ, ଯୋଉଟାକି ସିଚୁଏସନ୍ ରାଉଣ୍ଡ, ଆମର ଗୃହଲକ୍ଷ୍ମୀ ମାନେ ଆସିବେ ଆଉ ଆମର ଜଜେସ୍ ମାନେ ତାଙ୍କୁ ଜଣ ଜଣ କରି ପ୍ରଶ୍ନ ପଚାରିବେ, କିଛି ସିଚୁଏସନ୍ ଦେବେ ତାଙ୍କୁ।
ଏକ୍ଜାକ୍ଟଲି।
ଦେଖାଯାଉ ଆମ ଗୃହିଣୀ ମାନେ କେତେ ଟ୍ୟାଲେଣ୍ଟେଡ୍ ଆଉ କେତେ ଭଲ ଭାବରେ ସେ ସଲ୍ଭ କରୁଛନ୍ତି ସେଇ ସିଚୁଏସନ୍ଟିକୁ।
ପୁପୁଲ, ତେବେ ଆରମ୍ଭ କରିବା ସିଚୁଏସନ ରାଉଣ୍ଡ।
ନିଶ୍ଚିତ ଭାବରେ
ତେବେ ପ୍ରଥମେ ଆମେ ଆରମ୍ଭ କରିବା ସ୍ମିତା ରାଣୀ ମ୍ୟାଡାମଙ୍କ ପାଖରୁ।
ଜଜେସ୍, ବର୍ତ୍ତମାନ ପୁରା ମଞ୍ଚ ଆପଣଙ୍କର, ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଆମର ସିଚୁଏସନ୍ ଦିଅନ୍ତୁ ଆମର ଟ୍ୟାଲେଣ୍ଟେଡ୍ ଗୃହିଣୀମାନଙ୍କୁ, ଦେଖିବା ସେ କେମିତି ସଲ୍ଭ କରୁଛନ୍ତି।
ବାହାଘର ପରେ ବାପ ଘର ସହିତ ବେଶୀ ଆଟାଚମେଣ୍ଟ ରହିବାଟା ଭଲ ନା ଖରାପ?
ରହିବା ତ ନିହାତି ଦରକାର, ବାସ୍ ବେଶୀ ଆଟାଚମେଣ୍ଟ ନାହିଁ କି କମ୍ ନାହିଁ। ବାପଘର ସହିତ ଯେତିକି, ଶାଶୁଘର ସହିତ ସେତିକି ଆଟାଚମେଣ୍ଟ ରହିବା ଦରକାର, କାହିଁକିନା ବାପା ମା ସେଇଠି ଅଛନ୍ତି ନା।
ଆଚ୍ଛା, diplomatic answer, okay, thank you.
Diplomatic ଥିଲା ବଟ୍ ବ୍ରିଲିଆଣ୍ଟ ଆନ୍ସର ଥିଲା, ଯେମିତିକି କିଛି ଅସୁବିଧା ହେବ ନାହିଁ।
ହଁ, ଗୁଡ୍ ଆନ୍ସର। ହଁ।
ଆଗକୁ ବଢ଼ିବା ଆମର ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ।
Arundhati madam, Srikanth sir.
Suppose ତମ ବଡ଼ ଭଉଣୀର ବାହାଘର ହେଇଛି ଗୋଟେ ଜାଗାରେ, ଭଲ ଜାଗାରେ, ତ ଭିଣେଇ ଗୋଟେ ୱେଲ୍ ପ୍ଲେସ୍ଡ, ଭିଣେଇଙ୍କ ଭଉଣୀର ଦିଅର, ସିଏ ତମକୁ ଜିଦ୍ଦି କରୁଛି ବାହା ହେବା ପାଇଁ। ତମକୁ ବି ଠିକ୍ ଅଛି, ତମକୁ ଖରାପ ଲାଗୁନି, ପିଲାଟା ବହୁତ ହ୍ୟାଣ୍ଡସମ୍ କିନ୍ତୁ ଭଲ ଚାକିରି କରିନି। ତାଙ୍କ ବାପା ମାଆଙ୍କର କିଛି ଆପତ୍ତି ନାହିଁ, କିନ୍ତୁ ତମ ବାପା ମାଆଙ୍କର ଆପତ୍ତି ଅଛି। ବାପା ମା ଛାଡ଼ିଦେଲେ ତୁ କ'ଣ ନିଷ୍ପତ୍ତି ନେଉଛୁ? ନାହିଁ, କ'ଣ ନେବ?
ସାର୍, ମୁଁ ବାପା ମାଆଙ୍କ ଇଚ୍ଛାରେ ଯିବି। ତାଙ୍କ ମାନେ ସେ ପୁଅ ସୁନ୍ଦର ହେଇଥାଇପାରେ, କିନ୍ତୁ ଯଦି ମୁଁ ତ ଆଉ ତା ଇଚ୍ଛାକୁ ନେଇକି ଚାଲିବିନି ନା, ମୋର ବି ତ ଗୋଟେ କିଛି ଇଚ୍ଛା ଅଛି ନା ନାହିଁ? ତ ମୁଁ ବାପା ମାଆଙ୍କୁ ଚାହିଁବି, ଯଦି ସେ ବେଟର୍ ଖୋଜୁଛନ୍ତି ମୁଁ ଦେଖିବି। ମୁଁ କାହା ଭାବନାକୁ ଦେଖିବା ପୂର୍ବରୁ ଆଗ ମୋ ଭାବନାକୁ ଦେଖିବି, ମୋ ଘର ପରିବାରକୁ ଦେଖିବି, କାହିଁକିନା ମୁଁ ବାହା ହେଇନି, ମୋ ବାପା ମାଆଙ୍କ ପାଖରେ ଅଛି। ତ ତାଙ୍କୁ ଆଗ ସିଏ ଯେଉଁଠି ଚାହିଁବେ ମୁଁ, କାହିଁକିନା ମୁଁ ସେ ପୁଅକୁ ପସନ୍ଦ କରିନି, ସେ ପୁଅ ମୋତେ ପସନ୍ଦ କରୁଛି।
ନା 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 ନା, ପୁଅକୁ ବି ତମର ପସନ୍ଦ ଅଛି, ଅପସନ୍ଦ ନୁହଁ।
ଓହୋ, ଯଦି ମୁଁ ପସନ୍ଦ କରୁଛି, ସେ ସୁନ୍ଦର ଅଛି ଆଉ ଚାକିରି କରିନି, ସେ ଚାହିଁଲେ ଯଦି ସେ ଇଣ୍ଟେଲିଜେଣ୍ଟ ଅଛି ଚାକିରି କରିପାରିବ, ତ ମୁଁ ଚାହିଁବି ତାଙ୍କୁ ବାହା ହେବା ପାଇଁ।
ଓକେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଆପଣ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ସନ୍ତୋଷୀ ମ୍ୟାଡ଼ାମ, ଆପଣଙ୍କର ପାଳି। ପିଙ୍କି ଅପା।
ଆଚ୍ଛା ସନ୍ତୋଷୀ, ତମ ବାହାଘରକୁ କେତେ ଦିନ ହେଇଗଲାଣି, କେତେ ବର୍ଷ?
5 ଇୟର୍ସ।
ଆଚ୍ଛା, 5 ଇୟର୍ସ ହେଲାଣି। ତ ଭାବିଦିଅ ଯେ ତମ ବାହାଘର ଏବେ ଏବେ ହେଇଛି, ଆଉ ବାହାଘର ଅଳ୍ପ ଦିନ ପରେ ତମ ସ୍ୱାମୀ ତାଙ୍କର ଚାକିରି ବାହାରେ ଅଛି ଏବଂ ସେ ବାହାରେ ରହୁଛନ୍ତି ଅଲଗା ଗୋଟେ ସହରରେ।
ଆଜ୍ଞା।
ତ ସପ୍ତାହେ 2 ସପ୍ତାହ ପରେ ତମେ ରିଅଲାଇଜ୍ କଲ ଯେ ତମର ଶାଶୁ ଟିକେ ହେଉଛନ୍ତି ବହୁତ ରାଗି ରାଗି ସ୍ୱଭାବର, ପ୍ରତ୍ୟେକ କଥାରେ ଖୁଣ କାଢ଼ୁଛନ୍ତି। ତମେ ଚେଷ୍ଟା କରୁଛ ସବୁ ତାଙ୍କୁ ମନ ଜିଣିବା ପାଇଁ, ଯେତେ ଚେଷ୍ଟା କଲେ ବି ସିଏ କିନ୍ତୁ ରାଜି ହେଉନାହାନ୍ତି, ସବୁ କଥାରେ ତମକୁ କଟାକ୍ଷ ଶୁଣାଉଛନ୍ତି। ତ ଏଇ ପରିସ୍ଥିତିରେ କ'ଣ କରିବ? ମାନେ ସେଇଠି ରହିବ ନା ତମେ ସ୍ୱାମୀଙ୍କ ପାଖକୁ ଯାଇକି ଯିବାକୁ ପସନ୍ଦ କରିବ?
ମୁଁ କହିବି କି ଘରେ ବଡ଼ ହେଉଛନ୍ତି ଶାଶୁ ଆଉ ଶ୍ୱଶୁର। ତ ଯେହେତୁ ବର୍ତ୍ତମାନ ନୂଆ ନୂଆ ବାହାଘର ହେଇଛି, ସମସ୍ତଙ୍କର ବି ଇଚ୍ଛା ଥାଏ ସ୍ୱାମୀଙ୍କ ପାଖରେ ରହିବା ପାଇଁ।
ଯଦି ମୁଁ ଗୋଟେ ଘରର ଭଲ ବୋହୂ ହେବା ପାଇଁ ଚାହୁଁଛି କି ସମସ୍ତଙ୍କ ମନକୁ ନେବା ପାଇଁ ଚାହୁଁଛି, ଶାଶୁ ବହୁତ ବିରକ୍ତ ହେଉଛନ୍ତି, ଆଉ ଶାଶୁଙ୍କୁ ଏପଟେ ବୁଝେଇବି। ଆଉ ସବୁଠୁ ବଡ଼ କଥା ହେଲା ମୁଁ ସ୍ୱାମୀଙ୍କୁ କହିବି ଯେ ଆଉ ତମେ ଯେଉଁ ଚାକିରି କରୁଛ, ତମେ ସେ ଚାକିରି ଛାଡ଼ି ତମେ ଘରକୁ ଚାଲି ଆସ, ବରଞ୍ଚ ତମେ ଓଡ଼ିଶାରେ ଯେଉଁଠି ହେଲେ ସେଟେଲ୍ ହୁଅ, କାହିଁକି ନା ମାଆମାନଙ୍କୁ ଛାଡ଼ିକି ରହିପାରିବେନି। ତ ତାଙ୍କ ମନ ଜିଣିବା ପାଇଁ ମୁଁ ଏଇଟା ହିଁ କହିବି, ଆଉ ମାଆଙ୍କୁ ବି ବହୁତ ବୁଝେଇବି। ତ ଏଥିରେ ଶାଶୁ ବହୁତ ଖୁସି ହେବେ, କାହିଁକି ନା ଜାଣିବେ ଯେ ବହୁତ ମାନେ ମୋ ପୁଅକୁ ମୋ ପାଖକୁ ନେଇ ଆସିଲା। ଏଇଟା ତ ଶାଶୁ ଜାଣିପାରିବେ ବୋହୂ ମାନେ ପୁଅକୁ ନେଇ ଆସିଛି ବୋଲି।
ବୋହୂ ପାଖକୁ ନେଇ ଆସିଲା ଆଉ ପୁଅର ଚାକିରି ଖାଇଲା। ହଁ।
ନା, ଓଡ଼ିଶାରେ ଆସି ସେ ଯୋଉଠି ବି ହେଲେ ସେ ସେଟେଲ୍ ହେବେ। ତାଙ୍କର ଯଦି ଟ୍ୟାଲେଣ୍ଟ ଥିବ, ସେ ଓବିୟସଲି ଯୋଉଠି ହେଲେ ସେ ସେଟେଲ୍ ହେବେ।
ଆଚ୍ଛା, Okay, thank you, thank you.
ବହୁତ ବଢ଼ିଆ ସେ ଆପଣ ହ୍ୟାଣ୍ଡେଲ୍ କଲେ, ସିଚୁଏସନକୁ ପୁରାପୁରି ଚେଞ୍ଜ କରିଦେଲେ। ବର୍ତ୍ତମାନ ତୃପ୍ତିମୟୀ ମ୍ୟାମ୍, ଆପଣଙ୍କ ପାଳି। ସାତ୍ୱକୀ ଭାଇନା ପଚାରନ୍ତୁ।
ଆପଣଙ୍କ ସ୍ୱାମୀଙ୍କ ଅଫିସ୍ ଟାଇମ୍ ହେଇଗଲାଣି, ବହୁତ ତରତର ହେଉଛନ୍ତି, ସେ ଖାଇନାହାନ୍ତି, ତାଙ୍କ ସାର୍ଟ ବି ଆଇରନ୍ ହେଇନି।
ଆଜ୍ଞା।
କେଉଁ କାମଟା ଆପଣ ଫାଷ୍ଟ କରିବେ, କେମିତି କରିବେ,
ଆଗେ ସାର୍ ମୁଁ ତାଙ୍କ ଖାଇବା କଥାଟା ବୁଝିବି। ଏଠୁ ପେଟର ପୂଜା ଆଗ ହେଲେ ସେ ସବୁ କାମ ପାଇଁ ରେଡ଼ି ହେବେ, ତାପରେ ମୁଁ ତାଙ୍କ ସାର୍ଟ ପ୍ରେସ୍ କରିବି।
ତାପରେ କରିବେ?
ଆଜ୍ଞା, ଆଗ ପେଟ ପୂଜା ପାଇଁ।
ଏଇ ଆନ୍ସରଟି କିନ୍ତୁ ଆମର ସାତ୍ୱକୀ ଭାଇନାଙ୍କ ମନକୁ ବହୁତ ପାଇଥିବ ନିଶ୍ଚିତ ଭାବରେ।
ପେଟ ପୂଜା ହେଲେ ସାର୍ ସେ କାମରେ ତାଙ୍କ ମନ ଲାଗିବ। ବିନା ପେଟରେ ସ୍ୱାମୀଙ୍କର ସ୍ତ୍ରୀ ଆଗ ପେଟ ଦେଖିଥାଏ।
ତ ଏକ ବହୁତ ବଢ଼ିଆ କଥାଟେ କହିଲେ। ବର୍ତ୍ତମାନ ଆଗକୁ ବଢ଼ିବା। ନିରଜା ମ୍ୟାଡ଼ାମ୍, ଆପଣଙ୍କର ପାଳି। ଅନୁ ମ୍ୟାମ୍, ଆପଣଙ୍କର ପ୍ରଶ୍ନ।
ନିରଜା, ପ୍ରଥମେ ତ କହିବେ ଯେ ବହୁତ ସୁନ୍ଦର ଦେଖାଯାଉଛି ଆଜି।
Thank you.
ମୋର କ୍ୱେଶ୍ଚିନ୍ ହେଉଛି, ତମକୁ ପ୍ରତ୍ୟେକ ଜିନିଷରେ ଶାଶୁ ସବୁବେଳେ ବିରକ୍ତ ହେଉଛନ୍ତି, ତମେ ଯାହା ବି କଲେ ତାଙ୍କର ଇମ୍ପ୍ରେସନ୍ ମାନେ ପଜିଟିଭ୍ ହେଇନି, ସେ ସବୁବେଳେ ନେଗେଟିଭ୍ ରହୁଛନ୍ତି। ତାକୁ ବି କିଛି ମାତ୍ରାରେ ତାଙ୍କ ହଜବେଣ୍ଡ ସପୋର୍ଟ କରୁଛନ୍ତି, ମାନେ ତୁମ ହଜବେଣ୍ଡ ସପୋର୍ଟ କରୁଛନ୍ତି। ତୁମେ ଏଇ ପରିସ୍ଥିତିରେ କ'ଣ କରିବ, ମାନେ କେମିତି ହ୍ୟାଣ୍ଡେଲ୍ କରିବ ଏଇ ସିଚୁଏସନ୍କୁ?
ମୁଁ ଚାହିଁବି କହିବା ପାଇଁ ମୋ ହଜବେଣ୍ଡକୁ, ସେ ମୋ ଶାଶୁଙ୍କୁ ସପୋର୍ଟ କରିବେ, କାହିଁକି ଶାଶୁ ଟିକେ କଥାରେ ରାଗୁଛନ୍ତି ମାନେ ମୋର କିଛି ଭୁଲ ଥିବ, ସେ ଭୁଲକୁ ବି ସୁଧାରିବାକୁ ଚେଷ୍ଟା କରିବି,
ଭୁଲ ନଥାଇକି ବି ଚିଡ଼ଚିଡ଼ ହେଉଛନ୍ତି।
ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଭଲ।
କାହାକୁ, ଶାଶୁଙ୍କୁ ନା ହଜବେଣ୍ଡକୁ?
ଶାଶୁଙ୍କୁ।
ଆଗ ଶାଶୁଙ୍କୁ, ତାପରେ ହଜବେଣ୍ଡକୁ।
ଆଜ୍ଞା, ଆପେ ବୁଝିଯିବେ।
Okay, thank you.
Thank you so much. Subhashree madam, ଏଇ ହସ ସହିତ ଆନ୍ସର ଦେବେ, ଆଗରୁ କହିଦେଉଛି। ଶ୍ରୀକାନ୍ତ ସାର୍।
ସପୋଜ ତମ ଘରେ ତମ ସାର୍ଥକ ଟିଭି, ତମ ଟିଭିରେ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା, ସଡନଲି ସାର୍ଥକର ସିଗ୍ନାଲ ଆସୁନି। ତମେ କନଷ୍ଟାଣ୍ଟ ସବୁ ପ୍ରୋଗ୍ରାମ ଦେଖୁଛ, ସଡନଲି ତମର ସିଗ୍ନାଲ ଆସିଲାନି, ଅପେକ୍ଷା କଲ, ଗୋଟେ ଦିନ ଅପେକ୍ଷା କଲ, ଆଉ ସବୁ ଦେଖିଲ, ସବୁ ଆସୁଛି, ସାର୍ଥକ ଟିଭି ଆସୁନି, ତମେ କ'ଣ କରିବ?
ନେଟ୍ରେ ଦେଖିଦେବି, ୟୁଟ୍ୟୁବ୍।
ହେଁ,
ନେଟ୍ରେ ଦେଖିଦେବେ, ୟୁଟ୍ୟୁବ୍।
ୟୁଟ୍ୟୁବରେ ଦେଖିଦେବେ,
ମାନେ ଟିଭିଟା ଏମିତି ଖରାପ ହେଇଯିବ, ପଡ଼ିଥାଉ ସେମିତି, ଆଉ କିଏ ଦେଖିବେନି ନେଟ୍ରେ, ଯିଏ ନେଟ୍ରେ ତମେ କେବଳ ଦେଖିବ, ଆଉ ଅନ୍ୟ କିଏ ଦେଖିବେନି ଘରେ।
ହଁ, ଦେଖିବି।
ସେ ପ୍ରୋବ୍ଲେମଟା କେମିତି ସଲ୍ଭ ହେବ? ଗୋଟେ କେବଲ, ଗୋଟେ ସାର୍ଥକ ଗୋଟେ ଚ୍ୟାନେଲ୍ ଆସୁନି, ତାର ଇମିଡ଼ିଏଟ୍ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବା କଥା?
କେବୁଲ୍ ବାଲାକୁ ଫୋନ୍ କରିବି, କ'ଣ ପାଇଁ ଆସୁନି, ଆସିକି ଚେକ୍ କରନ୍ତୁ, ଦେଇଦିଅନ୍ତୁ ମୋ ଲାଇନ୍।
ସେଟା କ'ଣ ପାଇଁ? ସେଇ କଥା ତ ତମେ କହୁଛ ନେଟ୍ ଦେଖିବ।
ନାଇଁ, ତା ଅଲ୍ଟରନେଟ୍ଟା ସାଙ୍ଗେ ସାଙ୍ଗେ ହେଉଛି, ମୁଁ ନେଟ୍ରେ ଦେଖିଦେବି, ଏପିସୋଡ଼ଟା ମିସ୍ ନ ହଉ। ତାପରେ ମୁଁ ତାପରେ ଫୋନ୍ କରିକି ଡକେଇବି, ଆସିକି ଟିକେ ସଜାଡ଼ି ଦେଇକି ଯାଅ, ଆମର ଖରାପ ହେଇଯାଇଛି।
ଲାଇଭ୍ ଟିଭି ଦେଖିଦେବେ କହୁଛନ୍ତି। ବର୍ତ୍ତମାନ ଗୃହଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ ଗୃହଲକ୍ଷ୍ମୀର ପ୍ରଶ୍ନ।
ଆପଣ ଘରକୁ କୁଣିଆ ଡାକିଛନ୍ତି ଲଞ୍ଚ ଟାଇମ୍ରେ, ଜଷ୍ଟ ଆଉ 5 ମିନିଟ୍ ପରେ କୁଣିଆ ଆସି ପହଞ୍ଚିବେ। ସେତେବେଳେ ଆପଣ ରନ୍ଧା ରାନ୍ଧି ସାରି ଦେଇଛନ୍ତି, ସବୁକିଛି ସରିଯାଇଛି, ଆଉ ରିଅଲାଇଜ୍ କଲେ ଯେ ତରକାରୀଟି ଭୀଷଣ ଲୁଣିଆ ହେଇଯାଇଛି, ମାନେ ବହୁତ ଲୁଣିଆ, ଖାଇ ହେବନି। କ'ଣ କରିବେ? ହୋଟେଲକୁ ବି କାହାକୁ ପଠେଇ ପାରିବେନି, ଏମିତି ସିଚୁଏସନ୍ ଅଛି, ଗୋଟେ ଏମିତି ଜାଗାରେ ଅଛନ୍ତି ଯେଉଁଠିକି ଆପଣ କାହାକୁ ପଠେଇ ପାରିବେନି, ତ କେମିତି ହ୍ୟାଣ୍ଡେଲ୍ କରିବେ ସିଚୁଏସନ୍?
ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ସେଇଟା ମୋ ରିଅଲ୍ ଲାଇଫ୍ରେ ବି ଘଟିଯାଇଛି।
ଆଚ୍ଛା,
ଆକ୍ଚୁଆଲି ମୋ ମଝିଆ ଭଉଣୀର ବାହାଘର ବେଳକୁ ଆଟ୍ ଏ ଟାଇମ୍ କ୍ୟାଣ୍ଡିଡେଟ୍ ଦେଖିବା ପାଇଁ ଆସିଥିଲେ। ତ ମୁଁ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲି। ତ ମୋତେ ମୋ ଭଉଣୀ କହିଲା ତୁ ଚାହା କରିବା ପାଇଁ। ତ ମୁଁ ଚାହା କରିଥିଲି, ଚାହା ବହୁତ ମିଠା ହେଇଯାଇଥିଲା। ତ ସେ ଯିଏ ଆସିଥିଲେ ସେ ଡାଇବେଟିକ୍ ପେସେଣ୍ଟ ଥିଲେ। ତ ପଛରେ ସେ ଯେମିତି ଚାହା ପିଇଛନ୍ତି, କହିଲେ ମୁଁ ଡାଇବେଟିକ୍, ଆଉ ଖାଇବିନି। ତ ଅଲ୍ଟରନେଟିଭ୍ ମୋ ଭଉଣୀ ସେତେବେଳେ କିଛି କରିଦେଇଥିଲା ରିମେଡ଼ି, ମୁଁ ଜାଣିପାରିନଥିଲି। ଆଉ ଆପଣ ମୋତେ ଯେଉଁ କୋଶ୍ଚିନ୍ଟା ଆଜି ପଚାରୁଛନ୍ତି, ତା'ର ରିମେଡ଼ି ତ ଜାଣିନି ପୁରା ପ୍ରପରଲି, କିନ୍ତୁ ଏତିକି ଶୁଣିଛି ଯେ ଆମ୍ବ ଗଛର ଆମ୍ବ ଡାଳର ପତ୍ର ଯଦି ଆପଣ କିଛି ଫୁଟା ତରକାରୀରେ ପକାଇ ଦିଅନ୍ତି, ତ ଲୁଣ ଅଂଶଟା ମରିଯାଇଥାଏ।
Anyway, thank you.
ନାଇଁ, ଆଉ କେହି ତ ପିଙ୍କି ବାବା ନିଶ୍ଚୟ ପାଣି ମିଶେଇ ଦେଇଥାନ୍ତେ, ଲୁଣ କମି ଯାଇଥାନ୍ତା, ଛାଣି ଦେଇଥାନ୍ତେ, ଆଉ କ'ଣ।
Thank you so much. ବହୁତ ବଢ଼ିଆ, ବହୁତ ମଜା କରୁଛନ୍ତି ଆପଣ ଭାଇନା। ବର୍ତ୍ତମାନ ସୁଦୀପ୍ତା ମ୍ୟାମ୍, ଆପଣଙ୍କ ପାଳି।
ସୁଦୀପ୍ତା ମ୍ୟାମ୍, ଆପଣ ଯାହାକୁ ଛୁଇଁଦେଲେ ସେ ସୁନା ହେଇଯାଉଛି। ଏଥିରେ ଆପଣ ମାନେ ଖୁସି ହେବେ ନା ଦୁଃଖ କରିବେ?
ନିଶ୍ଚିନ୍ତ ଭାବେ ଦୁଃଖ କରିବି, କାହିଁକିନା ମୋର ଘରର ମେମ୍ବର ଅଛନ୍ତି, ମୋର ସ୍ୱାମୀ ଅଛନ୍ତି, ଆଉ ମୋ ଘରରେ ବାପା ମା ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ସମସ୍ତେ ଯଦି ସୁନା ହେଇଯିବେ, ମୁଁ କାହାକୁ ନେଇକି ଚଳିବି?
ସେମାନେ ସୁନାକୁ ଭଲ ପାଉନାହାନ୍ତି।
ସୁନା ଥିଲେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେବନି। ସଂସାରରେ ଚଳିବା ପାଇଁ ହେଲେ ସମସ୍ତେ ଘରରେ ଥିବା ଦରକାର। ବାପ ମା ଶାଶୁ ଶ୍ୱଶୁର ଭାଇ ଭଉଣୀ ସ୍ୱାମୀ ସମସ୍ତେ ରହିବା ଦରକାର। ଖାଲି ସୁନା ହେଇଗଲେ କ'ଣ ଆମେ ଜୀବନରେ, ଆମକୁ ଭାତ ଡାଲି ବି ଦରକାର। ଆମେ ଭାତ ଡାଲି ଖାଇକି ବଞ୍ଚିପାରିବା, ସୁନାଟା ପିନ୍ଧିଦେଲେ ଆମେ ଜୀବନରେ ବଞ୍ଚିଯିବା କି?
ବହୁତ ବଢ଼ିଆ, ମାନେ ସୁନା ପଥରଠୁ ସୁନା ସଂସାରଟା ନିହାତି ରୂପରେ ମୂଲ୍ୟବାନ। ବର୍ତ୍ତମାନ ସୁପ୍ରୀତି ମ୍ୟାଡ଼ାମ, ଆପଣଙ୍କର ପାଳି।
ମୁଁ ପଚାରିବି ଯେ ସପୋଜ ଆପଣ ବାହା ହେଇକି ଯାଇଛନ୍ତି, ଆପଣଙ୍କର ବାହାଘର ପୂର୍ବରୁ ଆପଣଙ୍କର ଇଚ୍ଛା ଅଛି ଯେ ମୁଁ ବାହାଘର ପରେ ବି ମୁଁ କାମ କରିବି, ଆପଣ ଯାହା ବି ଏଜୁକେସନ୍ ଅଛି, ଯେଉଁ ପ୍ରଫେସନାଲ୍ ଲାଇନ୍, କିନ୍ତୁ ସେଠି ଯଦି ଆସିଲା ବାଧା ଆସିଲା ଯେ ଆପଣଙ୍କ ସ୍ୱାମୀ ଟିକେ ସପୋର୍ଟ କରୁନାହାନ୍ତି, ଫ୍ୟାମିଲିରେ ବି ସପୋର୍ଟ କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ?
ଅବଭିୟସଲି ସ୍ୱାମୀଙ୍କ କଥାକୁ ନେଇକି ଚଳିବି। ସାଙ୍ଗେ ସାଙ୍ଗେ ଯଦି ଚାହୁଁନାହାନ୍ତି କାମ କରିବାକୁ, ମୋତେ ଇଚ୍ଛା କରୁନାହାନ୍ତି କାମ କରିବାକୁ, କିଛି ସମୟ ବ୍ରେକ୍ ନେଇଯିବି। ତାପରେ ଯଦି ମୋର ଟ୍ୟାଲେଣ୍ଟ ଅଛି, ତାହେଲେ ମୁଁ ବର୍ଷେ ହଉ 2 ବର୍ଷ ହଉ ତାପରେ ବି ମୁଁ ପାଇପାରିବି। ମାନେ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ କରିବି ବୋଲି।
ପ୍ରଥମେ ପରିସ୍ଥିତିକୁ ବୁଝିବେ, ତାପରେ
ପରିସ୍ଥିତି, ହଁ ଆଜ୍ଞା, ପରିସ୍ଥିତି ବୁଝିବି, ସମସ୍ତଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବି।
ଚେଷ୍ଟା କରିବେ।
ଟାଇମ୍ ଅଛି ବହୁତ ମୋ ପାଖରେ, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ଟାଇମ୍ ଅଛି, ମୋ ପାଖରେ ଜବ୍ ବି ଅଛି, ସବୁ ଅଛି, କିନ୍ତୁ ବ୍ରେକ୍ କିଛି ସମୟ ପାଇଁ ନେଇଯିବି।
ଆଚ୍ଛା, ମାନେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ପ୍ରଥମେ ସମୟ ଉପରେ, ପରିସ୍ଥିତି ଉପରେ କିଛି ସମୟ ଛାଡ଼ିବେ, ଯେହେତୁ ନୂଆ ବାହା ହେଇକି ଯାଇଛନ୍ତି, ତାପରେ ଆପଣ ସେଇ ଜିନିଷ କନଭିନ୍ସ କରିବେ।
ଆଜ୍ଞା।
Okay,
ଯେହେତୁ ବାହା ହେଇଛୁ, ସମସ୍ତଙ୍କୁ ନେଇକି ତ ଚଳିବୁ ନା, କିଛି ସମୟ ପାଇଁ brake ନେଇଗଲେ କ'ଣ ହେବ, ଅସୁବିଧା କିଛି ନାହିଁ।
thank you, thank you so much, thank you.
Thank you ma'am.
ବହୁତ ବଢ଼ିଆ। ବର୍ତ୍ତମାନ ରେଶମା ମ୍ୟାମ୍, ଆପଣଙ୍କର ପାଳି।
ସପୋଜ ତମର ପ୍ରଥମ କନ୍ୟା ସନ୍ତାନ ହେଇଛି, ଗୋଟେ ଝିଅ ହେଇଛି, ତାର 3 ବର୍ଷ ପରେ ଆଉ ଗୋଟେ କନସିଭ୍ କଲ ଏବଂ ଜଣାପଡ଼ିଲା ଆଉ ଗୋଟେ ଝିଅ ଅଛି।
ଆଜ୍ଞା।
ତମ ସ୍ୱାମୀ, ତମ ଶାଶୁ ଶ୍ୱଶୁର ସମସ୍ତେ କହୁଛନ୍ତି ଯେ ଆମର ଦରକାର ନାହିଁ, ଆମେ ଏଟା ନଷ୍ଟ କରିଦେବା।
ଆଜ୍ଞା।
ବର୍ତ୍ତମାନ ତମର କ'ଣ ଭୂମିକା, ତମର କ'ଣ, ତମେ କ'ଣ ରିଆକ୍ଟ କରିବ?
ମୁଁ କେବେ ବି ମିସକ୍ୟାରେଜ୍ କରିବାକୁ ଚାହିଁବିନି, କାହିଁକିନା ସେ ହେଉଛି ଭଗବାନଙ୍କ ବରଦାନ। ଏମିତି ବି ମା' ମାନେ ଅଛନ୍ତି ଯେଉଁମାନଙ୍କୁ ସନ୍ତାନ ପ୍ରାପ୍ତ ହେଉନି, ଆଉ ଯେଉଁକି କେହି ବି ଜାଣିନାହାନ୍ତି ଯେ ଗର୍ଭସ୍ଥ ସନ୍ତାନ ଶିଶୁ ଯେ ସେ ପୁଅ କି ଝିଅ। ଯଦିଓ ଜଣାପଡ଼ୁଛି ଆଜିକା ଡେଟ୍ରେ ଗୋଟେ ପୁଅ ଯେତିକି ବି ଉନ୍ନତି କରୁଛି ତାଠୁ ବହୁତ ଅଧିକା ଝିଅ କରୁଛି, କିନ୍ତୁ ତା ତଳକୁ ନୁହେଁ, ବହୁତ ଅଧିକା କରୁଛି। ତ ମୁଁ କେବେ ବି ଚାହିଁବିନି, ମୋ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବି, କାହିଁକିନା ଆମେ ଯଦି ନାରୀକୁ ଧ୍ୱଂସ କରିବା, ଜନ୍ମ ନଦେବା, ତାକୁ ଏମିତି ମିସକ୍ୟାରେଜ୍ କରି ମାନେ ମୃତ୍ୟୁ ମୁଖରେ ପକାଇଦେବା, ତାହେଲେ ଆଗାମୀ ଭବିଷ୍ୟତରେ ପୁଅମାନେ ବିବାହ କରିବା ପାଇଁ ନାରୀମାନେ ପାଇବେନି।
ଏ କଥା ତମେ ତ ଶାଶୁଙ୍କୁ କହିପାରିବ ତ?
ବୁଝେଇବି। ଆଉ ଯେହେତୁ ଯେ ସେ ଜଣେ ମା, ଯେ
ଆଉ ଯଦି ନ ବୁଝିଲେ? ଯଦି ନ ବୁଝିଲେ ମୁଁ ସେ କଥା ପଚାରୁଛି,
ଯଦି ନ ବୁଝିଲେ ମୁଁ କେବେ ବି କରିବି ନାହିଁ, ସେଥିପାଇଁ।
ତମ ଷ୍ଟାଣ୍ଡ କ'ଣ ହବ? ଓକେ, ଚାଲ ନେକ୍ସଟ।
ଆପଣ ଫାଇଟ୍ କରିବେ?
ଆଜ୍ଞା।
Yes.
Thank you Reshma ma'am.
Thank you so much.
Sasmita ma'am, ଆପଣଙ୍କର ପାଳି।
Thank you.
ଯଦି ଆପଣଙ୍କର କୌଣସି ହଜବେଣ୍ଡ ୱାଇଫ୍ ଯଦି କୌଣସି ବୈବାହିକ ସମସ୍ୟା ଅଛି, ତ ସେ ସମସ୍ୟାଟିକୁ ଆପଣ କାହା ଆଗରେ ପରିପ୍ରକାଶ କରିବାକୁ ଚାହିଁବେ ଏବଂ କାହିଁକି, କାହା ସହିତ ସେୟାର କରିବେ?
ଶାଶୁଙ୍କ ପାଖରେ, କାରଣ ଶାଶୁ ହିଁ ଆମର। ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଏ, ଶାଶୁ ହିଁ ତାର ମା ହେଇଥାଏ। କେବେ ବି ଗୋଟେ ଝିଅ ବାପ ଘରକୁ ତା ପ୍ରୋବ୍ଲେମଟା ପଠେଇବନି, କାରଣ ସେଠି ବି ବାପା ମା ନିଶ୍ଚିତ ଭାବେ ଟେନସନ୍ ନେବେ। ତ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆମର କିଛି ବି ଟେନସନ୍ ଅଛି, ତ ସେଇଟା ମୁଁ ପ୍ରଥମେ ଶାଶୁଙ୍କ ସହିତ ସେୟାର କରିବି, କାରଣ ଶାଶୁ ସେଇଠି ଥାଆନ୍ତି। ଶାଶୁ ହିଁ ବୁଝେଇବେ, ତାଙ୍କ ପୁଅକୁ ବୁଝେଇବେ, ତାପରେ ବୋହୂକୁ ବୁଝେଇବେ।
ଯଦି ଶାଶୁଙ୍କ ଅନୁପସ୍ଥିତିରେ?
ଶାଶୁଙ୍କ ଅନୁପସ୍ଥିତିରେ ତାହେଲେ ତ ଆମେ ନିଜ ଉଭୟ ଦୁଇ ଜଣ ବୁଝିବୁ ଯେମିତି ହେଲେ, କାରଣ ମୁଁ ହିଁ ସରେଣ୍ଡର କରିବି, ମୋର ଭୁଲ ଥାଉ ବି, କାରଣ ଯେହେତୁ ମୁଁ ସ୍ତ୍ରୀ, ମୁଁ ନିଶ୍ଚିତ ଭାବେ ସ୍ୱାମୀଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ମୋର ବିଶ୍ୱାସ, ମୁଁ ସେତିକି ବୁଝେଇକି ହଜବେଣ୍ଡକୁ ମନେଇ ପାରିବି।
Thank you.
ବହୁତ ବଢ଼ିଆ, ଖୁବ୍ ସୁନ୍ଦର ଆନ୍ସର ଆପଣଙ୍କର। ମାନସୀ ମ୍ୟାମ୍, ଆପଣଙ୍କର ପାଳି ବର୍ତ୍ତମାନ।
ଯଦି ଆମ ପରମ୍ପରାରେ ପୂଜା ପାଠ ନଥାନ୍ତା ତାହେଲେ କ'ଣ ସୁବିଧା ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ସୁବିଧା ତ କମ୍ ହେଇଥାନ୍ତା, କିନ୍ତୁ ଅସୁବିଧା ବହୁତ ହେଇଥାନ୍ତା। କିନ୍ତୁ କାହିଁକି ନା ଏଇ ସଂସ୍କୃତି, ପୂଜା ପାଠ ଏହା ମାଧ୍ୟମରେ ତାର ଦୁଇଟା କାରଣ ଅଛି। ଗୋଟେ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଅଛି, ଆଉ ଗୋଟେ କହିଲେ ପୌରାଣିକ ରିଜନ୍ ମଧ୍ୟ ଅଛି। ଏକ୍ଜାମ୍ପଲ୍ ଯଦି ଦେବା, ଯେମିତି ଗୁରୁବାର ଆମର ପ୍ରଥା ଅଛି ଯେ ତେଲ ଲଗେଇବନି ନା ନଖ ବିଦାରଣ କରିବନି, ଏଇଗୁଡ଼ାକରେ ସିଏ ଆମକୁ ଶିଖଉଛନ୍ତି ଯେ ନଖକୁ ଏପଟ ସେପଟ କରିକି ଫିଙ୍ଗାଅନି, ସଫାସୁତୁରା ରଖ, ଏଇସବୁ ଜିନିଷ ଶିଖଉଛି। ଯଦି ପୂଜା ପାଠ କିଛି ନଥାନ୍ତା, ଆମେ ତ ନାସ୍ତିକ ହେଇଯାଇଥାନ୍ତେ। ଆମେ ଡରୁଛେ କାହାକୁ? ହଜବେଣ୍ଡ ଉପରେ ଶାଶୁ ଶ୍ୱଶୁର, କିନ୍ତୁ ସବୁଠୁ କଣ୍ଟ୍ରୋଲ କରୁଛନ୍ତି ଆମର ଭଗବାନ। ଭଗବାନଙ୍କୁ ଆମେ ଡରିକିରି କିଛି ତ ସେଇ ଡରରୁ ହିଁ, ଭୟରୁ ହିଁ ଭକ୍ତି ଭାବଟା ଜାତ ହୁଏ। ଆଉ ସେଇ ଭଗବାନଙ୍କ ତଳେ ମୁଣ୍ଡିଆ ମାରିଲେ ହିଁ ଆମେ ଜାଣିପାରୁ ଯେ ଆମେ ଭୁଲ କରିଛୁ। ଆଉ କାହା ଆଗରେ ଆଡପ୍ଟ କଲେ ମଧ୍ୟ, ଆଉ କାହା ଆଗରେ ଆଡପ୍ଟ ନ କଲେ ମଧ୍ୟ ଆମେ ଭଗବାନଙ୍କ ଆଗରେ ଆଡପ୍ଟ କରୁଛୁ ଯେ ମୁଁ ଭୁଲ କରିଛି ଭଗବାନ, ଆଉ ମୁଁ ମୋ ସ୍ୱାମୀଙ୍କ ଆଗରେ କହିପାରିଲିନି।
ଆଡମିଟ୍।
ଆଡମିଟ୍ କରୁଛି, କନଫେସ୍।
ମୁଁ ଭଗବାନଙ୍କ ଆଗରେ ଆଡ଼ମିଟ୍ କରୁଛୁ ଯେ ମୋ ସ୍ୱାମୀଙ୍କ ଆଗରେ ମୁଁ କହିପାରିଲିନି ଯେ ମୁଁ ଭୁଲ କରିଛି, କିନ୍ତୁ ତମ ଆଗରେ ତ କହିପାରିବି। ତମେ ଦେଖୁଛ ଭଲ କରୁଛି କି ଖରାପ କରୁଛି, ଆଉ ପ୍ରତିଦିନ ମୋତେ କେମିତି ମୁଁ ଖରାପ କାମ ନ କରିବି ଆଉ ସମସ୍ତଙ୍କ ଜୀବନ ସୁଖମୟ ହେବ, ସେତିକି ମୋତେ ଆଶୀର୍ବାଦ କର।
କାହିଁକିନା ଆମ ପରମ୍ପରାରେ ପୂଜା ପାଠଟା ରହିଲେ ଭଲ।
ନିଶ୍ଚିତ ଭାବେ।
ଆଚ୍ଛା।
ବହୁତ ବଢ଼ିଆ। ଆପଣମାନେ ଦେଖିଲେ ଆମର 12 ଜଣ ଗୃହିଣୀମାନେ କେତେ ବଢ଼ିଆ ସେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରେ ନା କ'ଣ କହୁଛ ଲୋରିଆ?
ଏତେ ଟ୍ରିକି ସିଚୁଏସନ୍ ଥିଲା, କିନ୍ତୁ ସେ ଟ୍ରିକି ସିଚୁଏସନ୍ରୁ ସରଳତାର ସହିତ ସେ କେମିତି ତାକୁ ସଲ୍ଭ କରିବେ ତାର ବାଟ ଦେଖେଇଲେ। ବର୍ତ୍ତମାନ ରେଜଲ୍ଟ ସମୟ।
ଏଇଟା ହେଉଛି ସବୁଠୁ ଟଫ୍ ଟାଇମ୍ ଆମ ଜଜେସ୍ ମାନଙ୍କ ପାଇଁ, ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ମଧ୍ୟ।
ଖାଲି ଗୁନ୍ଥିଲେ ହେବନି, ସୁନ୍ଦର ଭାବେ ମାଳଟା ତିଆରି କରିବାକୁ ପଡ଼ିବ। ଯେମିତି ପରିବାର ସଦସ୍ୟଙ୍କୁ ଗୋଟାଏ ମାଳରେ ଆପଣମାନେ ଗୁନ୍ଥିକି ରଖିଛନ୍ତି, ସେମିତି ଏଠି ଫୁଲ ସହିତ ମଧ୍ୟ ସେମିତି କିଛି ସୁନ୍ଦର ସୁନ୍ଦର ଫୁଲ ନେଇ ତାର ଭଲ କମ୍ବିନେସନ୍ ବନେଇ ଗୋଟେ ସୁନ୍ଦର ମାଳ ପ୍ରସ୍ତୁତ କରିବାକୁ ପଡ଼ିବ। ମାନେ ଲାଗୁଛି ଯେମିତିକି ଘରେ ବର୍ତ୍ତମାନ ହଠାତ୍ କେହି ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି, 10 ମିନିଟ୍ ଭିତରେ ରୋଷେଇ କରି ଦେବାର ଅଛି।
ଆଉ ସବୁ ପ୍ରକାର ଭେରାଇଟିର ରୋଷେଇ ତାଙ୍କୁ କରିକି ଦେବାର ଅଛି, ତ ସେଇ ରେଟ୍ରେ ତାଙ୍କର ଫୁଲ୍ ଦମ୍ରେ କାମ ଚାଲିଛି।
ଏକ୍ଜାକ୍ଟଲି, ଚେଷ୍ଟା ଏକଦମ ଚାଲିଛି। ତା ମଧ୍ୟରେ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ନିର୍ଦ୍ଧାରିତ ସମୟ ରହିଛି ମାନେ 2 ମିନିଟ୍, ଆଉ ଏହି ସମୟ ମଧ୍ୟରେ ଆପଣଙ୍କୁ ସବୁ ପ୍ରକାର ପରିବା କାଟିବାକୁ ପଡ଼ିବ।